ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତଂ ଗୁରୋଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବୋଲନ୍ ଏକ ବାର ହରି ହରି। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ବୋଲ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ବୋଲ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ବୋଲ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି। ହରି କେଶବ ହରେ ଗୋବିନ୍ଦ ହରି କେଶବ ହରେ ଗୋବିନ୍ଦ ହରି ନାରାୟଣ ହରି ବୋଲ। ହରି ନାରାୟଣ ହରି। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ବୋଲ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ବୋଲ। ହରି ହରି ନାରାୟଣ ହରି ବୋଲ। ହରି ହରି କେଶବ ହରେ ଗୋବିନ୍ଦ ହରି କେଶବ ହରେ ଗୋ ହରେ କେଶବ ହରେ ଗୋବିନ୍ଦ ହରି ହରି ନାରାୟଣ ହରି ବୋଲ। ହରି ନାରାୟଣ ହରି ନାରାୟଣ ହରି ବୋଲ। ହରି ହରି ନାରାୟଣ ହରି ବୋଲ। ହରି ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ସୁନ୍ଦର ନନ୍ଦ ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ହରି ନାରାୟଣ ହରି ବୋଲ। ହରି ହରି କେଶବ ହରେ ଗୋବିନ୍ଦ ହରି ହରି କେଶବ ହରେ ଗୋବିନ୍ଦ ହରେ। ହରି ନାରାୟଣ ହରି ବୋଲ। ହରି ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ହରି ନାରାୟଣ ହରି ବୋଲ। ହରି ହରି ନାରାୟଣ ନାରାୟଣ ହରି ବୋଲ ହରି ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ସୁନ୍ଦର ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ସୁନ୍ଦର ହରି ନାରାୟଣ ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ରାଧେ ବୋଲ ରାଧେ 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 ବୋଲ ହରି ରାଧେ ରାଧେ ଓ ରାଧେ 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 ବୋଲ ଓ ହରି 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 ବୋଲ ହରି। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ମାଧବ ବୋଲ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋପାଳ ବୋଲ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଜୟ ଗୋବିନ୍ଦ ବୋଲ ଜୟ ରାଧେ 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 ହରି ବୋଲ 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 ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ପ୍ରଭୁ ନାରାୟଣ। 12 ତାରିଖ ଦିନ ହେବ, 12 ତାରିଖ ଦିନ ପ୍ରସାଦ ସେବନ ହେବ। କାଲି ଟିକେ ଡାଲି ଆଣି ଦେଇଦେଇଯିବ, 2 କିଲୋ ଖଣ୍ଡ ଡାଲି ଆଣି ଦେଇଦେଇଯିବ, ହେଲା। କାଲି ଦେଇଦେଲେ ପରଦିନ ହେବ। ଭଗବାନ ଅର୍ଜୁନକୁ କହିଲେ, ଅଭୟଂ ସତ୍ୱ ସଂଶୁଧି ଜ୍ଞାନ ଯୋଗ ବ୍ୟବସ୍ଥିତ ଦାନଂ ଦମଂ ସ ଯଜ୍ଞସ୍ୟ ସ୍ୱାଧ୍ୟାୟ ସ୍ତ୍ରୀଆର୍ଜବମ୍। ପ୍ରଥମେ ଅର୍ଜୁନକୁ ଅଭୟତା ବିଷୟରେ କହୁଛନ୍ତି। ଅଭୟ କ'ଣ ନା ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ଓ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି, ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, କାୟ ମନ ବାକ୍ୟରେ ସରଳତା।
ହରି ବୋଲ।
କ'ଣ କ'ଣ ଭଗବାନ ସବୁ କହିଲେ ଅଭୟତା ନିର୍ଭୟତା କିପରି ମନ ଭିତରେ ଆସିବ? ପ୍ରଥମେ କହିଲେ ଅନ୍ତଃକରଣରେ ସମ୍ୟକ ଶୁଦ୍ଧି। କାରଣ ଅନ୍ତଃକରଣ ହେଲା ଗୋଟିଏ ଅଇନା ଭଳି। ଆଇନା କି ଭିତରେ ଯାହା ଦେଖେଇବେ ତାହା ଦେଖାଯିବ ବାହାରକୁ। ଅନ୍ତଃକରଣ ସେଇଭଳି। ଆମେ ଯେତେ କୁତ୍ସିତ ଭାବନା ଭାବିବା, ଯେତେ ଭଲ ଭାବନା ଭାବିବା, ତାହା ଆମ ମୁହଁରେ, ଆମ ଜୀବନରେ, ଆମ ଶରୀରରେ ସବୁ ପ୍ରକଟିତ ହେବ।
ହରି ବୋଲ।
ରୋଗ ବି ସବୁ କିଛି। ପ୍ରଥମେ ଆମେ ଭାବୁଛେ ଯେ କି ଔଷଧ ଖାଇ ବିଭିନ୍ନ ପ୍ରକାର କ୍ରିୟା କରି ଶରୀରକୁ ଶୁଦ୍ଧ କରିଦେବା। ଭଗବାନ କହୁଛନ୍ତି ଆଗେ ଭାବନାକୁ ଶୁଦ୍ଧ କର। ଭାବନା ହେଲା ସବୁଠାରୁ ମୂଳ। ଭଗବାନ ଶ୍ରୀକୃଷ୍ଣଙ୍କର ଯୋଗ ଗୋଟେ ଭିନ୍ନ ଧରଣର ଯୋଗ। କହିଲେ ଆଗେ ଭାବନା ଭୟ ନାଶିନୀ ହେଲା। ଭଗବାନ କହୁଛନ୍ତି ଭାବନା ହେଉଛି ଭୟ ନାଶିନୀ। ଆଉ ଯଦି ଆପଣଙ୍କର ଦରିଦ୍ରତା ବଢ଼ୁଛି, ଧନ ଅଣ୍ଟୁନି, ତାହେଲେ ଆମେ କ'ଣ କରିବା? କେହି କେହି କହନ୍ତି ସବୁ ଟଙ୍କା ପଇସା ସଜାଡ଼ିକିରି ରଖେ, ନହେଲେ ଦରିଦ୍ର ହେଇଯିବୁ। ଭଗବାନ ତାର ବିରୋଧାତ୍ମକ। ଭଗବାନ କହିଲେ କିଛି ଦାନ କରିବା ଶିଖ, ଦରିଦ୍ରତା ଚାଲିଯିବ। କିଛି ବି ଦାନ କରିବା ଶିଖ, ଅଳ୍ପ ହଉ ବହୁତ ହଉ, ଟିକେ ଭଗବାନଙ୍କ ଉଦ୍ଦେଶ୍ୟରେ ସତ୍କର୍ମରେ କିଛି ଦାନ କରିବା ଶିଖ, ଦରିଦ୍ରତା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯିବ। ଦେଖନ୍ତୁ ଭଗବାନ ସବୁ କେମିତି କଥା କହୁଛନ୍ତି। ତମେ କ୍ରିୟା କରିବା ପୂର୍ବରୁ ଆଗେ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କାରଣ ଭାବନା ସବୁ କର୍ମର ମୂଳ। ଯଦି ଆମେ କୁତ୍ସିତ ଭାବନା ନେଇ ଯେକୌଣସି କ୍ରିୟା ଆମେ କରିବା, ଯେକୌଣସି କାମ କରିବା, ଭଗବାନ କହୁଛନ୍ତି ତାହା ଫଳବତୀ ହେବନି ତ ହେବନି, ଆହୁରି ଅସୁବିଧାରେ ପକେଇବ। ତେଣୁ ଭଗବାନ ପ୍ରଥମେ କହୁଛନ୍ତି ଅନ୍ତଃକରଣର ଶୁଦ୍ଧି, ସମ୍ୟକ ଶୁଦ୍ଧି, ପବିତ୍ର ଭାବନା ନେଇ। ପବିତ୍ର ଭାବନାକାରୀ ଲୋକମାନେ ସବୁବେଳେ ସୁସ୍ଥ ଜୀବନ ଯାପନ କରନ୍ତି। ତେଣୁ ଭଗବାନ କହୁଛନ୍ତି ଅନ୍ତଃକରଣର ସମ୍ୟକ ଶୁଦ୍ଧି କରାଅ, ଭିତରଟାକୁ ଟିକେ ଶୁଦ୍ଧ କରାଅ। ବାହାର ତ ଯାହା ଶୁଦ୍ଧି ହେଉଛି ହେଉଛି, ବାହାରଟାକୁ ସାବୁନ ଦ୍ୱାରା ଶୁଦ୍ଧି କରିହେବ, ଭଲକିରି ଗାଧେଇବା ଦ୍ୱାରା ଶୁଦ୍ଧି ହେଇଯିବେ, ପରିଷ୍କାର ପରିଚ୍ଛନ୍ନ ହେଇଯିବେ, କିନ୍ତୁ ଭିତରଟାକୁ ଶୁଦ୍ଧି ଏତେ ସହଜରେ ହେଇ ହୁଏ ନାହିଁ। ଭିତରକୁ ଶୁଦ୍ଧି କରିବା ପାଇଁ କ'ଣ କ'ଣ ଦରକାର? ଏଠି ସାବୁନ ମାରି ହେବନି ଭିତରେ। ଭଗବାନ କହୁଛନ୍ତି ସମ୍ୟକ ଶୁଦ୍ଧି କରିବାର ଅର୍ଥ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଏବଂ ସାଧୁ ସେବା, ସତ୍ସଙ୍ଗ, ତତ୍ସହିତ ସତ୍କର୍ମ ଟିକେ ଅନୁଷ୍ଠାନ କର।
ହରି ବୋଲ।
ଏତିକି କଲେ ଭିତରଟା ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ। ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି। କାଲି କହିଥିଲେ ଭଗବାନ ଯୋଗ କ'ଣ? ଯୋଗ କ୍ରିୟାକୁ ବୁଝାଏ ନାହିଁ। ଯୋଗ ଭଗବାନଙ୍କ ଭାଷାରେ ଯୋଗ ହେଉଛି ଭଗବାନଙ୍କ ସହିତ ଜଡ଼ିତ ରହିବା।
ହରି ବୋଲ।
ଯେଉଁ କର୍ମ କରୁଛ ତାକୁ ଭଗବତ ଉଦ୍ଦେଶ୍ୟରେ କର, ଏ ହେଉଛି ବଡ଼ ଯୋଗ। ପରେ ଆସିବ କ୍ରିୟା, ଆଗେ ହେଉଛି ଏଇ କଥା। ଆପଣ ଯାହା ବି କରନ୍ତୁ, ବେଦାନ୍ତର ଶ୍ରେଷ୍ଠ ବାଣୀ ହେଲା ଆପଣ ଯେତେ ଯେତେ ବଡ଼ କ୍ରିୟା କରନ୍ତୁ, ଯେତେ ଯେତେ ବଡ଼ ତପସ୍ୱୀ ହୁଅନ୍ତୁ, ଯେତେ ଯେତେ ବଡ଼ ସାଧକ ହୁଅନ୍ତୁ, ଯଦି ଭଗବତ ଭକ୍ତି ନାହିଁ ତାହେଲେ ଭଗବାନ ସହିତ ଏକାତ୍ମ ହେଇପାରିବେ ନାହିଁ।
ହରି ବୋଲ।
ଏକାତ୍ମ ହେବା ପାଇଁ ହେଲେ ଭଗବାନଙ୍କ ପାଦରେ ଦୃଢ଼ ଭକ୍ତି ଦରକାର। ଆପଣଙ୍କୁ ଜ୍ଞାନ, ଆପଣଙ୍କୁ ବୈରାଗ୍ୟ, ଆପଣଙ୍କୁ ସାଧନା, ଇଏ ସବୁ ଆପଣଙ୍କୁ ଗୋଟେ ଗୋଟେ ଉଚ୍ଚ ଉଚ୍ଚ ସ୍ତରକୁ ନେବ। ଆଉ ନେବନି ବୋଲି ମାନେ ନାହିଁ। ଆପଣ କ୍ରିୟା କରୁନାହାନ୍ତି, ଆପଣ ଅଦୃଶ୍ୟ ହେଇଯିବେ, ଅଣିମା ଲଙ୍ଘିମା, ବଡ଼ ହେଇଯିବେ, ସାନ ହେଇଯିବେ, ଚନ୍ଦ୍ରପୃଷ୍ଠକୁ ଯାଇପାରିବେ ସାଧନା ମାଧ୍ୟମରେ, କୁଆଡ଼େ କୁଆଡ଼େ ଯାଇପାରିବେ, ଲୋକ ଲୋକାନ୍ତର ଯାଇପାରିବେ। କିନ୍ତୁ ଭଗବାନ କହୁଛନ୍ତି ଭଗବାନଙ୍କ ସହିତ ଯୋଡ଼ି ହେବା ସହଜ ନୁହେଁ।
ହରି ବୋଲ।
କେବଳ ଭଗବାନଙ୍କ ସହିତ ଯୋଡ଼ି ହେଇଗଲେ, ଭଗବତ କର୍ମ କରି କରି ଭକ୍ତି କଲେ, ଭଗବାନ ପରମାତ୍ମା ଆଉ ଭକ୍ତ ଏକାଠି ହେଇଯାଆନ୍ତି, ଏକ ହେଇଯାଆନ୍ତି। କେବଳ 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 ଗୋଟିଏ ମାଧ୍ୟମରେ, ସେ ହେଉଛି କେବଳ ଏକ ଭକ୍ତି। ଭଗବାନ କହୁଛନ୍ତି, ନାରଦ କହିଛନ୍ତି, ସା ପ୍ରକାଶତେ କ୍ୱାପି ପାତ୍ରେ, ସେ ସବୁ ଶରୀର ଭିତରେ ପ୍ରକାଶମାନ ହୁଅନ୍ତିନି ଭକ୍ତି।
ସବୁ ଶରୀରରେ ହେଇପାରିବେନି। ଦେବତା ଶରୀର ଭକ୍ତି ହେଇପାରିବ ନାହିଁ। ଦେବତା ଶରୀରରେ ଭକ୍ତି ହୁଏନି। ଦେବତା ଶରୀରରେ ଯଦି ଭକ୍ତି ହେଇଥାନ୍ତା, ଦେବତାମାନେ ମଣିଷ ହେଇକରି ଜନ୍ମ ହେଇନଥାନ୍ତେ। ଯେଉଁ ଗୋପପୁରରେ ଦେବତାମାନେ ମଣିଷ ହେଇକରି ଜନ୍ମ ହେଲେ ଭକ୍ତି କରିବା ପାଇଁ, କାରଣ ଶରୀର ଦେବତା ଶରୀରରେ ଭକ୍ତି ନାହିଁ। ଭଗବାନଙ୍କ ରାମଙ୍କ ସମୟରେ କ'ଣ ହେଲା ନା ମାଙ୍କଡ଼ ଭାଲୁ ହେଇକରି ଦେବତାମାନେ ଜନ୍ମ ହେଲେ। ପଛରେ ଯିଏ ଠିଆ ହେଇଛନ୍ତି ଇଏ କ'ଣ, ଇଏ କିଏ ଜାଣିଛ? ଏ ସାକ୍ଷାତ ଶଙ୍କର। ଇଏ ଶଙ୍କର ଶରୀରରେ ଭକ୍ତି ହେଲାନି, ବାନର ହେଇକରି ଭକ୍ତି କଲେ। ବ୍ରହ୍ମା, ଇନ୍ଦ୍ର ସବୁ ଯାଙ୍କ ମାଙ୍କଡ଼ ଆଉ ଭାଲୁ ଶରୀର ଧରିଛନ୍ତି, କାରଣ ଭଗବାନଙ୍କ ଭକ୍ତି ଦେବତା ଶରୀରରେ ହେଇପାରିବ ନାହିଁ, ପଶୁ ଶରୀରରେ ହେଇପାରିବନି, ପକ୍ଷୀ ଶରୀରରେ ହେଇପାରିବନି, କିନ୍ତୁ ମାନବ ଶରୀରରେ ହେଇପାରିବ ଭକ୍ତି। ସେପାଇଁ କ'ଣ ଭାଗବତରେ ଲେଖା ହେଲା? କହିଲେ ସର୍ବ ଶରୀର ମଧ୍ୟେ ସାରରେ ଗୋବିନ୍ଦ, ଦୁର୍ଲଭ ନର କଳେବରରେ, ସୁଲଭ ଭବ ସିନ୍ଧୁ ତଟରେ ଅଛି ଏ ମନ ଭବ ଘାଟରେ। ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦରେ। କହିଲେ ଇଏ ସଂସାରରେ ଯେଉଁ ଇଏ ଭବ ସିନ୍ଧୁ ତଟରେ ଗୋଟେ ନାଁ ଥୁଆ ହେଇଛି, ସେ ନାଁଟା କ'ଣ ଜାଣିଛନ୍ତି ନା? ଭାଗବତ କହୁଛନ୍ତି ଭକ୍ତି। ସେ ହେଉଛି ଦୃଢ଼ ନାଁ, ତା ଦେହରେ ସମସ୍ତେ ବସିପାରିବେ, ଜାତି ଅଜାତି, ବଡ଼ ସାନ, ଗୁଣିକ ଅଗୁଣିକ, ରୂପ ଅରୂପ, ସମସ୍ତେ ସେ ନାଁରେ ବସିପାରିବେ। ଯେମିତି ନାଁରେ ବସିଲା ବେଳେ ଜାତି ଗୋତ୍ର ଦେଖାଯାଉଛି, ଧର୍ମ ଅଧର୍ମ ଦେଖାଯାଉଛି, ସେ ହେଉଛି ଧର୍ମର ନାଁ, ଇଏ ହେଉଛି ଭକ୍ତି ନାଁ ହେଲା ସେଇ, ତା ଦେହରେ ସମସ୍ତେ ବସିପାରିବେ। କହିଲେ ସବୁ ଶରୀର ଭିତରେ ସାର ହେଲା ମାନବ ଶରୀର। ମାନବ ଶରୀରରେ ହିଁ ଭକ୍ତି ହୁଏ। ପୁଣି ସେଇ ମାନବ ଶରୀର ଭିତରେ ନାରଦ ମହାରାଜ କହନ୍ତି ସାପି ପ୍ରକାଶତେ କ୍ୱାପି ପାତ୍ରେ, କୌଣସି କୌଣସି ଭାଗ୍ୟବାନ ବ୍ୟକ୍ତିମାନେ ହିଁ ଭକ୍ତି କରନ୍ତି। ଅଭାଗ୍ୟବନ୍ତମାନେ କ'ଣ କରନ୍ତି ନା ଭଗବାନଙ୍କୁ ମାଗିବାରେ ବ୍ୟସ୍ତ। ପୂଜା କରିବା ମାତ୍ରେ ମନରେ ଆସିଗଲା ପ୍ରଭୁ ଦିଅ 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 ଦିଅ, ଆରମ୍ଭ ହେଇଯିବେ ଭକ୍ତି ନା ଯେତେବେଳେ ସବୁ ଶାନ୍ତ ହେଇଯିବ କାମନା, ଯେତେବେଳେ ମାଗିବାର ସବୁ ସରିଯିବ, ସେତେବେଳେ ଭକ୍ତି ରାଣୀ ଆପେ ଆପେ ଉଦୟ ହେଇଯିବ। ତେଣୁ ଭଗବାନ କ'ଣ କହିଲେ? କହିଲେ ଅଭୟಂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି। ଜ୍ଞାନ ଯୋଗରେ ଦୃଢ଼ ସ୍ଥିତି। ଜ୍ଞାନ ଯୋଗ କ'ଣ, କର୍ମଯୋଗ କ'ଣ, ଭକ୍ତି ଯୋଗ କ'ଣ? ଜ୍ଞାନକୁ ଯୋଗ କହିଲେ, କର୍ମକୁ ଯୋଗ। କାଲି କର୍ମଯୋଗ ବିଷୟରେ କହିଥିଲି। କର୍ମଯୋଗ କାହାକୁ କହନ୍ତି ନା ଭଗବାନଙ୍କ ଉଦ୍ଦେଶ୍ୟରେ ଆଶା ନ ରଖି ଯେଉଁ କର୍ମ କରାଯାଏ ତାହା କର୍ମ ଯୋଗ, ନହେଲେ ତାହା କର୍ମ ହେଇଯିବ। ଯଦି ଆପଣ ଏଇ ଉଦ୍ଦେଶ୍ୟରେ ଭଗବତ ଉଦ୍ଦେଶ୍ୟରେ ନ କରିବେ, ସେ କର୍ମ ପୁଣି ତିନି ପ୍ରକାରର ଧାରଣ କରିବ। ସକାମ ହେଇଯିବ, ନିଷ୍କାମ ହେଇଯିବ, ମିଶ୍ରିତ କର୍ମ ହେଇଯିବ। କର୍ମ କରନ୍ତୁ ଆପଣ, ଯଜ୍ଞ ବି କରନ୍ତୁ, କିଛି ଫଳ ହେବନି, ପୁଣ୍ୟ ହେବ, ପାପ ହେବ, ପୁଣି ପୁଣ୍ୟର ଫଳରୁ ଭଲ ଭୋଗିବେ, ପାପ ଫଳରୁ ପୁଣି କର୍ମ ଦୁଃଖ ବି ଭୋଗିବେ। ତେଣୁ କର୍ମ ଯୋଗ କଲେ ଆଉ କର୍ମର ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବନି। କର୍ମଯୋଗରେ କ'ଣ ହେଇଥାଏ? ବିନା ସ୍ୱାର୍ଥରେ, ସ୍ୱାର୍ଥ ନ ରଖି, କାମନା ନ ରଖି ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପିତ କର୍ମ କରାଯାଏ ତା ନାଁ ହେଲା କର୍ମ ଯୋଗ। ଯଦି ଆଶା ରଖି, ଆକାଂକ୍ଷା ରଖି, ବଡ଼ ହେବାର ଆଶା ରଖି ଆମେ କର୍ମ କରିଛେ, ତା ଦେହରେ ଭୁଲ କି ଠିକ୍ ନିଶ୍ଚିନ୍ତ ହେବ। କର୍ମ ତ ସମ୍ପୂର୍ଣ୍ଣ ରୂପରେ ଠିକ୍ ହେବନି କି ସମ୍ପୂର୍ଣ୍ଣ ରୂପରେ ଭୁଲ ହେବନି। ଯେତିକି ଠିକ୍ ହେଲା ତାର ଫଳ ସ୍ୱର୍ଗ, ଯେତିକି ଭୁଲ ହେଲା ନର୍କ ବି। ତେଣୁ ଭକ୍ତ କିଭଳି କର୍ମ କରେ ନା ସବୁ ଭଗବାନଙ୍କୁ ଅର୍ପଣ କରିଦିଏ। ପାପ ବି ତୁମର, ପୁଣ୍ୟ ବି ତୁମର। ମୁହିଁ କର୍ମକର୍ତ୍ତା, ଅଭିରାମଙ୍କ ଭାଷାରେ ତୁମେ ଫଳ ଭୋକ୍ତା। ମୋତେ ପଠେଇଛ କର୍ମ କରିବା ପାଇଁ, ମୁଁ ଗଲି, ଝାଡ଼ୁ ମାରିଲି, ଚନ୍ଦନ ଦେଲି, ମୁକୁଟ ପିନ୍ଧେଇଲି, ଆଳତି କଲି, ବାଜା ବଜେଇଲି, ଗୀତ ଗାଇଲି, ଆଦେହରେ ତ ଭୁଲ ଠିକ୍ ରହିବ ନା ନାହିଁ? ଇଏ କର୍ମ ମୋର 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 କିଛି ଦରକାର ନାହିଁ, ଏ ସବୁ ତୁମ ପାଇଁ। ଭଗବାନ କ'ଣ କରିବେ? ଭଗବାନ କ'ଣ, ଯିଏ ସକାମ କର୍ମ କରେ ତାକୁ ସ୍ୱର୍ଗ ଦେଇ ଦିଅନ୍ତି, ଯିଏ ନିଷ୍କାମ କର୍ମ କରେ ବାର ବାର ଜନ୍ମ ଦିଅନ୍ତି, ଯିଏ ଫଳ ରହିତ କର୍ମ କରେ ତାକୁ ଭଗବାନ ମିଳିଯାଆନ୍ତି। ହେଲା।
ଆଉ ଯେ ଦୁଷ୍କର୍ମ କରେ ତାକୁ ନର୍କ ଦେଇ ଦିଅନ୍ତି। ଯେ କାମନା ନ ରଖି କର୍ମ କରେ ତାକୁ ଭଗବାନ ଦେଖୁଛନ୍ତି କିଛି ମାଗୁନି, ମୁଁ ହିଁ ତାର ହେଇଯିବି। ଇଏ ହେଲା କର୍ମ ଯୋଗ। ଜ୍ଞାନ ଯୋଗ କ'ଣ? ଜ୍ଞାନ ଯୋଗ କ'ଣ ନା ଜ୍ଞାନ ଦ୍ୱାରା ଆପଣ କେବଳ ଭଗବାନଙ୍କୁ ଜାଣନ୍ତୁ, ଆଉ ଅଧିକା ଜାଣନ୍ତୁ ନାହିଁ। କିପରି ଆପଣ ଭକ୍ତି କରିବେ, କିପରି ଭଗବାନଙ୍କୁ ଖୁସି କରିପାରିବେ କର୍ମ ଦ୍ୱାରା, କିପରି କେଉଁ କେଉଁ କର୍ମ କଲେ, କେମିତି କର୍ମ କଲେ ଭଗବାନ ଆନନ୍ଦିତ ହେବେ, ଏତିକି ଜାଣନ୍ତୁ। କରିସାରିଲା ପରେ କ'ଣ ହେବ ସେ କଥା ଜାଣନ୍ତୁ ନାହିଁ, କି ଅଧିକା ଜାଣନ୍ତୁ ନାହିଁ। ଅଧିକା ଜାଣିଲେ କ'ଣ ହେବ? ପଥର ହେଇଯିବ ଅନ୍ତର। ଯେତେବେଳେ କିଛି ଗୁରୁଜୀ କହିବେ, କହିବେ ନାଇଁ ଏଇଟା ଏମିତି, ଏଇଟା କ'ଣ ଏମିତି କହୁଛନ୍ତି, ସରିଗଲା। ଶାସ୍ତ୍ର ପଢ଼ିବେ, ଶାସ୍ତ୍ର ଭିତରେ କମ୍ପେୟାର, ଇଏ ବହିରେ କ'ଣ ଲେଖା ହେଇଛି, ଦୁର୍ଗା ହେଉଛନ୍ତି ସର୍ବଶ୍ରେଷ୍ଠ, ଦେବୀ ପୁରାଣ ଲେଖା ହେଇଛି ନା, ସବୁ ଦେବତା ମାନେ କ'ଣ ମୁଣ୍ଡିଆ ମାରିଲେଣି ଯାଇ ଦୁର୍ଗାଙ୍କୁ। ଆଉ ବିଷ୍ଣୁ ପୁରାଣରେ କ'ଣ କହିଲେଣି, ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଶିବ ପୁରାଣରେ କ'ଣ କହିଲେଣି, ଶିବ ସବୁଠାରୁ ବଡ଼। ଇନ୍ଦ୍ର ପୁରାଣରେ ଇନ୍ଦ୍ର ବଡ଼, ବାୟୁ ପୁରାଣରେ ବାୟୁ ବଡ଼। ତାହେଲେ ବଡ଼ କିଏ? ଆସିଗଲା ତର୍କ। ଏଠି ଦେବତାମାନେ ଯାଇ ଶିବଙ୍କର ଗୋଡ଼ ତଳେ ପଡ଼ିଲେଣି, ନାରାୟଣ ରକ୍ଷା ପାଇବା ପାଇଁ ଶିବଙ୍କୁ ପ୍ରାର୍ଥନା କଲେଣି। ସେଠି ନାରାୟଣ ପୁରାଣରେ, ବିଷ୍ଣୁ ପୁରାଣରେ ଶିବ ଯାଇ ତାଙ୍କୁ ପ୍ରାର୍ଥନା କଲେଣି। ତାହେଲେ ଇଏ ଶିବ, ନାରାୟଣ, ଇନ୍ଦ୍ର, ଦୁର୍ଗା କିଏ ସବୁ? ଯଦି ଆପଣ ପଢ଼ିଥିବେ ଗୋଟେ ବି କହିଲେ ନା ନା ଦୁର୍ଗା ପାୱାରଫୁଲ୍, ଏଥର ଦୁର୍ଗାଙ୍କୁ ଉପାସନା କରିବି। ଦୁର୍ଗାଙ୍କୁ ପୂଜା ସାରି ଶିବଙ୍କ ଆଡ଼େ ମୁଣ୍ଡ ବଳେ, ନା ନା ଶିବ ଅଳ୍ପ ଡାକିବାରେ ସବୁ ଦେଇଦେବେ, ସିଆଡ଼େ ଯିବି। ତାହେଲେ କ'ଣ କରିବେ? ଏଇଠି ଜ୍ଞାନ କିପରି ମଣିଷକୁ ଭଡ଼କାଏ ଦେଖନ୍ତୁ। ଏଇଠି ଗୁରୁର ଆବଶ୍ୟକତା ଅଛି। ଗୁରୁ କ'ଣ ଉପଦେଶ ଦେବେ? ତୁ ଯେବେ ଏକ ଭାବେ ଭାବୁରେ ଗୋବିନ୍ଦ, ଏ ଭବ ସାଗରୁ ତରିବୁ ରେ। ଗୋବିନ୍ଦ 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 ରେ, ପଦୁ ଗଳୁଛି ମକରନ୍ଦ ରେ। ବୋଲନ୍ଦେ କବାର ହରି ହରି ବୋଲ। ଶିବ ପୁରାଣରେ ଯାହାଙ୍କୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରାଯାଉଛି ସେ ଶିବ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମ। ବିଷ୍ଣୁ ପୁରାଣରେ ଯାହାକୁ ମୁଖ୍ୟ ବୋଲି ପ୍ରତିପାଦିତ କରାଯାଉଛି ସେ ବିଷ୍ଣୁ ନୁହନ୍ତି, ସେଇ ବ୍ରହ୍ମ ପରମାତ୍ମା। ଦୁର୍ଗା ପୁରାଣରେ ଯାହାକୁ, ଦେବୀ ପୁରାଣରେ ଯାହାକୁ ମୁଖ୍ୟ ବୋଲି ପ୍ରତିପାଦିତ କରାଯାଉଛି ସେ ସେଇ ବ୍ରହ୍ମ, କେହି ଭିନ୍ନ ନୁହନ୍ତି। ତାକୁ ଗୁରୁ ବତେଇବେ। କିନ୍ତୁ ମନେ ରଖ, ଯେଉଁ ଯେଉଁ ପୁରାଣ ମତରେ ଯେଉଁ ଯେଉଁ ବ୍ୟବସ୍ଥା କରାହେଇଛି, ଆଜି 5 ଦିନ ଆକୁ କରି ତାକୁ କାଲି 7 ଦିନ କରନି। ଗୁରୁ ନିର୍ଦ୍ଦେଶିତ ପନ୍ଥାରେ ଯାଅ। ସର୍ବଦେବମୟ ହରି ନାମ ଜପ କର ବିଷ୍ଣୁଙ୍କର, ପାରି ହବ। ନହେଲେ ହା କୃଷ୍ଣ ବୋଲି ଯାଉ ଯିବ। ଆଉ ଯେମିତି ମୃତ୍ୟୁ ସମୟରେ କାହା ନାଁ ପଶିଲେ ଆଉ ମୋକ୍ଷ ନାହିଁ ବାପା। ଯେତେ ଦେବତା ପୂଜା କରୁଥାଅ, କିନ୍ତୁ ସବୁ ଭଗବାନଙ୍କୁ ପୂଜା କରୁଛ ବୋଲି ଭାବ, ନାମଟା କିନ୍ତୁ ହା କୃଷ୍ଣ ବୋଲି ଯାଉ ଯିବ। ଜଗନ୍ନାଥ ଦାସେ ଶ୍ରୀକ୍ଷେତ୍ରରେ ରହି ଲେଖିଲେ ହା କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ନାମଟା ମୃତ୍ୟୁ କାଳରେ ଥାଉ ପାଟିରେ, ଆଉ କୋଉ ନାଁ ନଥାଉ। ତେଣୁ ସେଥିପାଇଁ ଭଗବାନ କ'ଣ କହିଲେ? କହିଲେ ଅନନ୍ୟ ଚିନ୍ତୟେ ଯୋ ମାଂ, ଅନନ୍ୟ ଚିନ୍ତୟେ ଯୋ ମାଂ, ଯାହାର ଚିନ୍ତନରେ ଅନ୍ୟ ଆଉ କେହି ନଥାନ୍ତି, ମୁଁ ଥାଏ। ସେ ହେଉଛି ଅନନ୍ୟ ଚିନ୍ତାକାରୀ। ଅନନ୍ୟ, ଆଉ ଅଧିକା କେହି ନଥାନ୍ତି ତା ଚିନ୍ତନରେ, କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ତା ଭକ୍ତିରେ ଆଉ କେହି ନଥାନ୍ତି, ତା ଆରାଧନାରେ, ତା ଭାବନାରେ, ତା ଶୟନେ ସ୍ୱପ୍ନେ ଜାଗରଣରେ କେବଳ ସେଇ ମୁଁ ଥାଏ। ଯିଏ ମୋତେ ଧାରଣ କରି ରଖେ ଶୟନେ ସ୍ୱପ୍ନେ ଜାଗରଣେ କର୍ମରେ ସବୁବେଳେ, ସେ ହେଉଛି ଅନନ୍ୟ ଭକ୍ତ। ହେଲା, ଆମେ ପୃଥୁ ମହାରାଜଙ୍କ କଥା ଶୁଣୁଥିଲେ, ବୃତାଶୁର ମହାରାଜଙ୍କ କଥା ଶୁଣୁଥିଲେ। ଅନନ୍ୟ ଚିନ୍ତା ଏ ଯୋଉ ମାଙ୍ଗ ଠିଆ ହେଇଛନ୍ତି ଇନ୍ଦ୍ରଙ୍କ ସାମ୍ନାରେ, ଚିନ୍ତା କରୁଛନ୍ତି ନାରାୟଣକୁ। ଅସ୍ତ୍ର ଭିତରେ ନାରାୟଣ, ମାରିବା ବାଲା ଭିତରେ ନାରାୟଣ, ମରିବା ଜାଗାରେ ନାରାୟଣ, ଯୁଦ୍ଧଭୂମିରେ ନାରାୟଣ। କାରଣ ତାଙ୍କର ଆଉ କିଛି ଭାବନା ହିଁ ନଥିଲା। ପୂର୍ବରୁ କହିଥିଲି ଭାବନା ଭୟ ନା ଆସିନି। ସେ ପାଇଁ ନିର୍ଭୟତା ପାଇବା ପାଇଁ ହେଲେ ସଦା ସର୍ବଦା ଭଗବାନଙ୍କୁ ଭାବନା କରିବା ପାଇଁ ପଡ଼ିବ। ନାରାୟଣ ମୂରତି କରୁଥା ଭାବନା, ନାରାୟଣ ମୂରତି କରୁଥା ଭାବ, ନାରାୟଣ ମୂରତି କରୁଥା ଭାବନା, ଏ ଭବ ସାଗରୁ ପାରି ହେବୁ ଯଦି, ଏ ଭବ ସାଗରୁ, ଏ ଭବ ସାଗରୁ ପାରି ହେବୁ ଯଦି, ଏ ଭବ ତାର ନାମ ନାବ ଏକାଶିନା କରୁଥା ଭାବନା। ନାରାୟଣ ମୂରତି କରୁଥା ଭାବ। ବୋଲନ୍ଦେ କବାର ହରି ବୋଲ। ଅନ୍ତଃକରଣରେ ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି। ଜ୍ଞାନ କୋଉ ଜ୍ଞାନ ନା ଜ୍ଞାନକୁ ଯୋଗ କରିଦିଅ। କାହା ସହିତ ନା ଈଶ୍ୱରଙ୍କ ସହିତ। ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଙ୍କ ପଶ୍ଚାତ ପରିତ୍ୟଜ୍ୟେତ। ଯାହାକୁ ଜାଣିବାର ଅଛି ତାକୁ ଜାଣିଗଲା ପରେ, ଆମେ ଗୋଟେ ଜାଗା ଜାଣିନେ, ଜଣକୁ ପଚାରିଲେ ସେ ଆମକୁ କହିଦେଲା ଆମ ବନ୍ଧୁ ଘର କେଉଁଠି, ନା ସେଇଠି ଯିବୁ, ସେଇଠି ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ। ଆମେ ଯେତେବେଳେ ବନ୍ଧୁ ଘରକୁ ଯାଉଛୁ ତାକୁ ଆଉ ଡାକୁଛି କି ଆମ ବନ୍ଧୁ ଘରକୁ? ସେ ଯଦି ଆସୁଥିବ, ବାବା ତୁ ଆସେନି ଆମେ ଯାଉଛୁ। କହିଲେ ନାଇଁ ମୁଁ ଯାଉଛି ତମ ଘରେ ଖାଇଲା ବେଳେ ଟିକେ ବସିବି, ତ କଥା ହେଲା ବେଳେ ବସିବି। ନା ନା ବାବା ତୁ ରହ, ଆମେ ଜାଣିସାରିଲୁ, ଆମେ ଯାଉଛୁ। ଜ୍ଞାନ ସେଇଭଳି ଜ୍ଞାନ ଆପଣ ଅର୍ଜନ କରିବେ କାହା ପର୍ଯ୍ୟନ୍ତ ନା ଭଗବାନଙ୍କୁ ଜାଣିବା ପର୍ଯ୍ୟନ୍ତ। ଭଗବାନଙ୍କୁ ଜାଣିଗଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଶବରୀ କେଉଁ ପର୍ଯ୍ୟନ୍ତ ଜ୍ଞାନ ଜାଣିଥିଲେ? ରାମଙ୍କର ଦର୍ଶନ ପର୍ଯ୍ୟନ୍ତ ଜ୍ଞାନର ପ୍ରୟୋଗ କରୁଥିଲେ। ରାମକୁ ଦର୍ଶନ କରିସାରିଲା ପରେ ଜ୍ଞାନ କୁଆଡ଼େ ଗଲା? ଆରେ ଭଗବାନଙ୍କୁ ତୁଳସୀ ପକେଇ ପୂଜା କରି ଘଣ୍ଟ ବଜେଇବା ଲୋକ ପାଟିରେ ଅଇଁଠା କରି ଜ୍ଞାନ ସରିଗଲା ସେଇଠି। କାରଣ ଜ୍ଞାନକୁ ତା ଭିତରେ ପୂରେଇଲେନି, କାରଣ ପଶିଲେ ଅଡ଼ୁଆ କରିବ। ରାଧା ଯେପରି ଭଗବାନଙ୍କୁ ଆଲିଙ୍ଗନ କଲାବେଳେ ଯେ ଦେଖିଲେ ଗୋଟେ ନୀଳମଣି ହାରଟା ପଡ଼ିଛି, ତାକୁ ଛିଣ୍ଡେଇକିରି ଯମୁନାକୁ ଫୋପାଡ଼ି ଦେଲେ। କାରଣ କ'ଣ ନା ଭଗବାନଙ୍କ ସହିତ ଏକାକାର ହେଲା ବେଳକୁ ଏଇଟା ଅନ୍ତରାୟ ସୃଷ୍ଟି କରିବ। ଯଦି ଏଇଭଳିଆ ଜ୍ଞାନ ଆପଣଙ୍କର ଥାଏ, ଭଗବାନଙ୍କ କଥା ଶୁଣୁ ଶୁଣୁ ଭଗବାନଙ୍କ ଭକ୍ତି କରୁ କରୁ ଆପଣଙ୍କ ଆଖିରୁ ଲୁହ ନ ଗଡ଼ିଲା, ଆପଣଙ୍କ ମନ ପୁରା ଟାଣ ରହିଲା, ତାହେଲେ ସେ ଜ୍ଞାନକୁ ପରମାତ୍ମାକୁ ଆଜି ତ୍ୟାଗ କରିଦିଅ। ସେ ଜ୍ଞାନର କିଛି ଆବଶ୍ୟକତା ନାହିଁ। ଜ୍ଞାନ ଜ୍ଞେୟମାଲୋକ୍ୟ, ଭଗବାନଙ୍କୁ ଜାଣିଗଲା ପରେ ଆପଣ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଭୁଲିଗଲା ଜ୍ଞାନ ଶବରୀ, କହିଲା ଏ ଜ୍ଞାନର କିଛି ମାଗୁଣା ଜ୍ଞାନ ରଖ, ଛାଡ଼ ସବୁ। ଏ ତ ଜ୍ଞାନ ଦ୍ୱାରା ଯେଉଁ ମିଳିଯିବା କଥା ଯେ ମିଳିଗଲେଣି, ଆଉ କ'ଣ ଜ୍ଞାନ ଦରକାର ମୋର? ପୁଣି ତାଙ୍କ ଆଗରେ ଆମେ କହିବା, ରାମ ତମେ ଗୋଡ଼ ଧୋଇ ଆସିନ, ଯାଅ ଗୋଡ଼ ଧୋଇକିରି ଆସିବ। ରାମକୁ ଆମେ କହିବା ନା। ତାପରେ କହିବା, ରାମ ତମେ ଆସିଲ ଆଗରୁ ଟେଲିଫୋନ୍ କରି ଆସିଲନି, ହାତ ଏମିତି ଏମିତି କରି ମୋତେ ଆଶୀର୍ବାଦ କର। ସେଇ ସମୟ ଭିତରେ ଭାବ ଟିକକ ଚାଲି ଯାଇଥିବ। ଜ୍ଞାନ ଜ୍ଞେୟମାଲୋକ୍ୟ ଜ୍ଞାନକୁ ପଶ୍ଚାତ ପରେ ତାକୁ ବିଦା କରିଦିଅ, ସବୁ କିଛି ବିଦା କରିଦିଅ। ଭଗବାନ ମିଳିଗଲା ପରେ ଆଉ କିଛି ଦରକାର ନାହିଁ। କାରଣ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯାହାକୁ ଆପଣ ଖୋଜୁଥିଲେ ସିଏ ତ ମିଳିଗଲେ, ଆଉ କ'ଣ ଦରକାର ଅଛି? ହଁ, କହିଲେ ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି। ଆଉ କ'ଣ କହିଲେ? ସାତ୍ବିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା। କାଲି କହିଥିଲି ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ କିପରି ଆମେ କରିବା? ଯାହା ଦେଲେ ତାହା ଆମର ବୋଲି ଭାବିବା ନାହିଁ। ଯଦି ଆମର ବୋଲି ଭାବିଦେବା ସେ ଦାନ ନର୍କକୁ ନେବ ଆମକୁ। ତେଣୁ ଏଠି କହିଛନ୍ତି ସାତ୍ବିକ ଦାନ। ଯିଏ ଆପଣଙ୍କୁ କାନ୍ଦିକିରି କହିବ କୋଉଠି ଗଞ୍ଜେଇ ଖାଇବି, ଟଙ୍କା 20ଟା ଦେଲେ ଦେଲେ ଦେଲେ, ସେ ମରିଯାଏ ବି ଆପଣ ତାକୁ ଦେବେ ନାହିଁ। ସାତ୍ବିକ ଦାନ, ଯେଉଁ ଦାନ କରିବେ କାହାର କିଛି କଲ୍ୟାଣ ହେଉଥିବ ଯଦି ସେ ଦାନ କରନ୍ତୁ। ହଁ, ସାତ୍ବିକ ଆଉ ସତ୍ପାତ୍ରେ, ନହେଲେ କରନ୍ତୁ ନାହିଁ। ସାତ୍ବିକ ଦାନ କରନ୍ତୁ। ଆଉ କ'ଣ କରିବେ ନା ଇନ୍ଦ୍ରିୟ ଦମନ। ଇନ୍ଦ୍ରିୟ ଯାହା ଖୋଜୁଛି ତାକୁ ଦିଅନ୍ତୁନି, ଦେଲେ ଭକ୍ତି ହେବନି। ଇନ୍ଦ୍ରିୟ ଯଦି ଖରାପ ଜିନିଷ ଖୋଜିଲା ତାକୁ ମନା କରିବା ପାଇଁ ପଡ଼ିବ, ଜମାରୁ ହଟିବେନି। ସେ ଆପଣ ଯେତେ ଡାକୁ କାନ୍ଦୁ ଯାହା କରୁ, ଆପଣ କହିବେ ମୁଁ ଏଠି ସତ୍ସଙ୍ଗରେ ବସିବି, ତୁ ତୋର ଯାହା ହଉଛ ହ।
ବାଧ୍ୟ ହେଇକିରି କ'ଣ ଇନ୍ଦ୍ରିୟ ସବୁ କରିବେ? ବୁଲି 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 ଆସି ଏଇଠି କାହ୍ନା ପାଖରେ ରହିଛି। ଆପେ ଆପେ ବାଟ ଧରିବେ। ମୁଣ୍ଡ ବିନ୍ଧିବ ନାଇଁ କି ମାଉସୀ? ହଁ, ଅଣ୍ଟା ବିନ୍ଧିବ। ଇନ୍ଦ୍ରିୟ ମାନେ କ'ଣ କହିବେ? କହିବେ ମାଉସୀ ଆଜି ଯାଉନି, ଶୋଇପଡ଼। ନା, କଷ୍ଟ ହଉ ଯିବି। ଇନ୍ଦ୍ରିୟ କହିବେ ଯାନି, ବାଟରେ ମୁଣ୍ଡ ବୁଲେଇ ଦେବ, ପଡ଼ିଯିବୁ। ହଁ, ପଡ଼େଇ ବରଂ ଯିବି। ତାପରେ ଇନ୍ଦ୍ରିୟ କ'ଣ ହେବ? ଧୀରେ ଧୀରେ ମୁଣ୍ଡ ବିନ୍ଧା କମ୍ ହେବ। ଇନ୍ଦ୍ରିୟ ଦମନ ଯଥାସାଧ୍ୟ ଇନ୍ଦ୍ରିୟର କଥା ସବୁ ଶୁଣିବେନି। ଯେଉଁଟା ଭଲ କଥା କହୁଥିବ, ଭଗବାନ କଥା ଶୁଣିବା ପାଇଁ ହଁ ଶୁଣନ୍ତୁ, ହଁ କୀର୍ତ୍ତନକୁ ଯିବା ପାଇଁ ହଁ, ସତ୍ସଙ୍ଗ ଯିବା ପାଇଁ ହଁ, ଭଲ ଭଲ ଜାଗାକୁ ଯିବା ପାଇଁ ହଁ, ଖରାପ ଜାଗାକୁ ନା ଯିବିନି। ଇନ୍ଦ୍ରିୟ ଦମନ ଯଥାସାଧ୍ୟ ତାକୁ ଦମନ କରିବା ପାଇଁ ପଡ଼ିବ। ଯଜ୍ଞ, କାଲି ଯଜ୍ଞ ବିଷୟରେ କେତୋଟି ଯଜ୍ଞ କହିଥିଲି? ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଜ୍ଞାନ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ। ବହି କିଛି ପଢ଼ିବେ, ଭଗବାନଙ୍କ କଥା କିଛି ଶ୍ରବଣ କରିବେ। ହଁ, ଏସବୁ ତପ ଯଜ୍ଞ ଜ୍ଞାନ ଯଜ୍ଞ ଭିତରେ ଯିବ। ଜପ ଯଜ୍ଞ, ଭଗବାନଙ୍କ ନାଁ ବି କିଛି ଜପ କରିବେ। ଯଦି ସମୟ ନ ମିଳିଲା, କାମ କରିବା ଭିତରେ 100 ଥର ଖଣ୍ଡ ଭଗବାନଙ୍କୁ ସ୍ମରଣ କରିବେ। ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ଯେମିତି, ତା ସହିତ ଭଗବାନଙ୍କ ନାମ ନେଇ କାମ କରନ୍ତୁ। ପୁରା ପୁରା 24 ଘଣ୍ଟା କାମ କରୁନାହାନ୍ତି, ଭଗବାନ କହୁଛନ୍ତି ମନା ନାହିଁ କର, ତା ଭିତରେ ମୋତେ ଟିକେ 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 ସ୍ମରଣ କର। ଯଜ୍ଞ ସ୍ୱାଧ୍ୟାୟ କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା। ସ୍ୱାଧ୍ୟାୟ କିଛି କିଛି ପଢ଼, କିଛି କିଛି ଶୁଣ ଭଗବାନଙ୍କ କଥା। ଆଉ କର୍ତ୍ତବ୍ୟ ପାଳନ ନିମନ୍ତେ ସହିଷ୍ଣୁତା। ରୋଷେଇ କରୁଛ ବୋଲି ବାରମ୍ବାର ଆସିକିରି ଶୋଧନି, କି ଟିକେ କିଛି କାମ କରିଛ ବୋଲି ବାରମ୍ବାର ଉଭାଅନି। ଯଦି କିଛି ସେବା କରିଛ, ସେବାରେ କିଛି କଷ୍ଟ ମିଳିଲା, ତାକୁ ସହିବା ପାଇଁ ଚେଷ୍ଟା କର, କଲେ ସେ ମଧ୍ୟ ଏକ ତପସ୍ୟା ହେଇଯିବ। କାୟ ମନ ବାକ୍ୟରେ ସରଳତା, କାୟ ମନ ବାକ୍ୟରେ ସରଳତା ସବୁଠାରୁ ବଡ଼ ଇଏ କଥା। ସେଥିପାଇଁ ବ୍ୟାସଦେବ କହିଛନ୍ତି, ବାବାରେ ସାଧୁ ହେଇଯିବା ସହଜ, ତପସ୍ୱୀ ହେଇଯିବା ସହଜ, ସରଳ ସାଧୁ, ସରଳ ତପସ୍ୱୀ, ସରଳ ଭକ୍ତ ହେବା ଭାରି କଠିନ। ଦେଖନ୍ତୁ, ସରଳ ଭକ୍ତ ହେବା କଠିନ। ଯଦି ଜଣେ ଏଇ ଜାଗାରେ ବସୁଛି, ଆଉ ଜଣେ ବସିଗଲା, ତୁ ଉଠୁ ମୁଁ ବସିବି, ତୁ ଉଠୁ ଉଠୁ ଉଠୁ, ନହେଲେ ଚୁଣ୍ଟିକି ଘୁମେଇ ଉଠ ମୁଁ ବସିବି। ସରଳ ଭକ୍ତ ହେବା ଭାରି କଠିନ। ତେଣୁ ଭଗବାନ କହୁଛନ୍ତି ସରଳତା ଏତେ ସହଜ ସାଧ୍ୟ ନୁହେଁ। ତାପରେ ଆମର ଯେଉଁ ଭୟ ଅଛି, ଭୟ ଦୁଇ ପ୍ରକାର। ଗୋଟେ ହେଲା ବାହ୍ୟ ଭୟ, ଗୋଟେ ହେଲା ଅନ୍ତଃକରଣର ଭୟ। ବାହ୍ୟ ଭୟ, ଅନ୍ତଃକରଣର ଭୟ। ବାହ୍ୟ ଭୟ ଅନ୍ତଃକରଣର ଭୟ ଭିତରେ କେଉଁ କେଉଁ ଭୟ ଯିବ, କେଉଁ କେଉଁ ଭୟ ରହିବା ଉଚିତ, କେଉଁ କେଉଁ ଭୟ ନ ରହିବା ଉଚିତ। କହିଲେ ହରି ଭୟ, ହରିତର ଭୟ, ହରିତର ଗୁରୁତର ଜଗତେର ତାର କରନାମେ ସାର ରଜବ ରାୟା ସୋ ଭବ ଗୟା ଗାଫିଲ ଗୋ ଖାୟା ମାର। ତାର ଅର୍ଥ କ'ଣ ନା ହରି ଡର ରହିବା ଦରକାର, ଭଗବାନଙ୍କ ଭୟ ଟିକେ ରହିବା ଦରକାର, ଗୁରୁଙ୍କର ଭୟ ଟିକେ ରହିବା ଦରକାର, ପାପ ପୁଣ୍ୟର ଭୟ ଟିକେ ରହିଲେ ଭଲ। ଆଉ କେଉଁ କେଉଁ ଭୟ ନ ରହିବା ଦରକାର? ରୋଗ ହେଲାଣି ମୁଁ ମରିଯିବି, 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 ସତରେ ମରିଯିବି, ସତରେ ମରିଯିବି। ଧନ ସତରେ କ'ଣ ମୋର ପଳେଇଯିବ? ଏ ଘର ଫର ସବୁ କ'ଣ ବିକ୍ରି ହେଇଯିବ, ଟଙ୍କା ଆଉ ମିଳିବନି? ପେଟ ଫାମ୍ପିଲାଣି, ବୋଧେ ବଡ଼ ରୋଗ କ'ଣ ଗୋଟେ ହେଇଗଲା। ଭଗବାନ କହୁଛନ୍ତି ଏସବୁ ଭୟକୁ ଛାଡ଼। ହଁ, ଯେ ଲୋଭୀ ଲୋକ ତାର କେଉଁ ଭୟ ଥାଏ? କାଳେ କିଏ ଖାଇଯିବେ କିରେ ମୋ ପଇସାକୁ। ଆଉ ଯେ କାମୀ ଲୋକ, କାଳେ ଏଗୁଡ଼ା ମୋ ପାଖରୁ ଚାଲିଯିବ କି? ଏସବୁ ଭୟକୁ ଭଗବାନ କହୁଛନ୍ତି ତ୍ୟାଗ କରିବା ପାଇଁ ପଡ଼ିବ। ବାହ୍ୟ ଭୟ କେଉଁ କେଉଁ ଗୁଡ଼ାକ, ଅନ୍ତର ଭୟ କେଉଁ କେଉଁ ଗୁଡ଼ାକ। ବାହ୍ୟ ଭୟ ଶତ୍ରୁ ଭୟ, ସବୁବେଳେ କମ୍ପିବା ଆମେ, ସେ ଆମକୁ ମାରିଦେବ, ସେ ଆମକୁ ଖାଇଦେବ, ସେ ଆମକୁ ମାରିଦେବ, ଆମ ଦ୍ୱାରା ଆମକୁ ଏମିତି କରିଦେବ, ଆମର ସମ୍ମାନ ଚାଲିଯିବ, ଆମର ଇଏ ହେଇଯିବ। ଏସବୁ ବାହ୍ୟ ଭୟ। ବାହ୍ୟ ଭୟ କାହିଁକି ଆସେ ନା ନିଜ କର୍ମକୁ ସଂଯତ ନ କରିବା ଦ୍ୱାରା। ଆମେ ହଠାତ୍ କିନା ଗୋଟେ ଜାଗାରେ ଅଭାଷା କହି ମାଡ଼ ଖାଇଗଲେ କି ଭୁଲ କାମ କରି ମାଡ଼ ଖାଇଗଲେ, ଆମେ ଏ ମାଡ଼ରୁ କିପରି ଉଦ୍ଧାର ହେବା? ଆମେ ଆମ ଭାଷାକୁ ସଂଯତ କରିବା ପାଇଁ ପଡ଼ିବ, କର୍ମକୁ ସଂଯତ କରିବା ପାଇଁ ପଡ଼ିବ।
ଆମେ ଯେତେବେଳେ ଆମର କର୍ମ, ଭାଷା, ବ୍ୟବହାର ଠିକ୍ ହେଇଯିବ, ବାହ୍ୟ ଭୟ ଚାଲିଯିବ। ଅନ୍ତର ଭୟ କେଉଁ ଗୁଡ଼ାକ? କିଛି କିଛି ଲୋକ ଭିତରୁ ଡରନ୍ତି, ବାହାରୁ ଯେତିକି ନ ଡରନ୍ତି ଭୂତ ପ୍ରେତକୁ ଭିତରୁ ଭୟ ଥାଏ। ଭିତରୁ ଭୟ କାହିଁକି ହୁଏ? କେବଳ ଅନ୍ତଃକରଣରେ ମଳିନ ଭାବନା, ପାପ ଯୋଗୁରୁ ଅନ୍ତରର ଭୟ। ଯେତେ ପାପ କର୍ମ କରିବ ମଣିଷ, ଅନ୍ତରରେ ସବୁ ଜମା ହେଇ ହେଇକା ଆଉ ରହିବ। ଯେମିତି ଖରାପ ଜିନିଷ ଜମା ହେଲା ବେଳେ ଦୁର୍ଗନ୍ଧ ହେଉଛି, ପାପ ସବୁବେଳେ ଭୟଭୀତ କରିବ। ଆପଣ ଟିକେ ଚନ୍ଦନ ନେଉଥିବେ ଦେବା ପାଇଁ, ନା ନା ନା, ଟିକେ ଟିକେ ରୁହ ରୁହ, ମୁଁ ଟିକେ ଭଲରେ ନାହିଁ। କ'ଣ ଭଲରେ ନାହୁଁ? ନେଇକି ଆଇଛ, ତାହେଲେ ଏଠିକି ଆସୁଥିଲ କାହିଁକି? ଭଲରେ କାହିଁକି ନାଅ? ମନ୍ଦିର ଭିତରକୁ ଆସିକି କାହିଁକି ଭଲରେ ନାଅ? ମାନିବା ପାଇଁ ପଡ଼ିବ, କିଛି କୁକର୍ମ ସହିତ ଆମେ ସଂଯୁକ୍ତ ଥିଲ, ସେଇପାଇଁ ଭଗବାନ ଆମକୁ ଡରାନ୍ତି। ଆପଣ ଦେଖିବେ ଯେ କି କାହା ଘରେ ଯଦି କାଳୀ ଫଟୋଟିଏ ଥିବ, ତାଙ୍କ ଘରକୁ କିଏ ଆସିଥିବ, ସେ କାଳୀ ମାକୁ ଧର ପୂଜା କରୁଥିବ, ହିରେ ବାପ ବାପ, କ'ଣ ହେଲା କ'ଣ ହେଲା, ଇଏ କି କାମ କରୁଛ, କି କାମ କରୁଛ, କାଳୀ ଫଟୋ ଏ ଖାଇଦେବ ତମକୁ, ତାକୁ ଫୋପାଡ଼ନି, ଫୋପାଡ଼ ଫୋପାଡ଼ ତାକୁ। କାରଣ କ'ଣ? କାହିଁକି ଏତେ ଭୟ? ଆଚ୍ଛା, ବେଙ୍ଗଲୀ ଲୋକମାନଙ୍କ ଘରେ ତ ସେ ଆରାଧ୍ୟ ଦେବୀ ବସିଛନ୍ତି, କେତେ ଜଣ ବେଙ୍ଗଲୀ ଲୋକଙ୍କୁ ଖାଇଦେଲେଣି ସେ। କାରଣ କ'ଣ? ଠାକୁର ରଖିବାକୁ ସେ ଭୟ ନା, ଭିତରେ ଥିବା ପାପ ଭଗବାନଙ୍କୁ ଭୟ ସୃଷ୍ଟି କରାଏ। ହେ ନାରାୟଣ ମୂର୍ତ୍ତି ରଖିଛ, ମାରିଦେବ ମାରିଦେବ, ଫୋପାଡ଼ ଫୋପାଡ଼ ଫୋପାଡ଼, ଏଇ ଯୋଗୁରୁ ତମର ସବୁ ଅସୁବିଧା ହେଉଛି। କିନ୍ତୁ ଅନ୍ତଃକରଣ ଶୁଦ୍ଧି, ଆଚରଣ ଶୁଦ୍ଧିକି ଦେଖିବେ ନାହିଁ। ଭଗବାନ କହୁଛନ୍ତି ହରି ଭୟ ରହିବା ଦରକାର, ଗୁରୁ ଭୟ ଦରକାର। ଅନ୍ତଃକରଣରେ ଯେଉଁ ଭୟ ଗୁଡ଼ାକ ଅଛି ତା ପାପ ଯୋଗୁରୁ, ବାହ୍ୟ ଭୟ ଆମ ଆଚରଣ ଯୋଗୁରୁ। ଆଚରଣ ଶୁଦ୍ଧ କରିଦେଲେ ବାହ୍ୟ ଭୟ ଆପଣଙ୍କୁ ହେବନି। ଆପଣ ଅଯଥା କଥାରେ ମୁଣ୍ଡ ଖେଳେଇବେନି, ଆପଣଙ୍କୁ ଭୟ କାହିଁ ହେବ? ଆପଣ ସବୁ କଥାରେ ଯଦି ନାକ ପୁରେଇବେ ଭୟ ରହିବ। ଭଗବାନ କହୁଛନ୍ତି ଏ ଦୁଇ ଭୟ ହେଉଛି ବଡ଼ ସାଂଘାତିକ ଭୟ। କହିଲେ ସତ୍ୱ ସଂଶୁଦ୍ଧି, ସଂସାରର ଆସକ୍ତି ତ୍ୟାଗ ଓ ଭଗବାନଙ୍କ ପ୍ରତି ଅନୁରାଗ। ସତ୍ୱ ସଂଶୁଦ୍ଧି, ଶରୀର ଶୁଦ୍ଧି କିପରି ହେବ ନା ଯେଉଁ ବାହ୍ୟ ଉପଭୋଗ ପ୍ରତି ଟିକେ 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 ମନରେ ଆ ପ୍ରତି ବିରକ୍ତି ଆଣିବା ପାଇଁ ପଡ଼ିବ ଅଯଥା କାର୍ଯ୍ୟ ଗୁଡ଼ାକ ଭିତରେ, ଏବଂ ଭଗବାନଙ୍କ ପ୍ରତି ଅନୁରାଗ ବଢ଼େଇବା ପାଇଁ ପଡ଼ିବ। ପଡ଼ିଲେ ସତ୍ୱ ସଂଶୁଦ୍ଧି ହେଇଯିବ। ଏକରେ କ'ଣ ନା ନିଷ୍କାମ କର୍ମ, ମଳ ବିକ୍ଷେପ ଆଉ ଆବରଣ, ତିନୋଟି କଥା ଆସିବ। ସତ୍ୱ ଆମର ଶରୀରକୁ ଶୁଦ୍ଧି କରିବା ପାଇଁ ତିନୋଟି ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ ବେଦାନ୍ତର କଥା। ପ୍ରଥମେ ଆସିବେ ମଳ। ମଳ କ'ଣ? ଦେଖନ୍ତୁ, ଆମ ଶରୀରରେ ଅସନା ବସ୍ତୁ ସବୁ ଲାଗିଛି ନା, ଆମେ କେବେ ନିଜକୁ ପବିତ୍ରତା ଶୁଦ୍ଧି କରିପାରିବା ନାହିଁ। ଏଇଭଳି କେତେଟା ମଳ ଆମର ପୂର୍ବ ଜନ୍ମରୁ ଆମ ଶରୀରରେ ଲାଗି ଲାଗିକା ଆସିଛି। ବହୁତ ବହୁତ କର୍ମ ସହିତ ଯୋଗଯୁକ୍ତ ହେଇ ଆମ ଶରୀରରେ ଲାଗି ଲାଗିକା ଆସିଛି, ତାକୁ କୁହାଯାଏ ମଳ। ମଳ କିପରି ଦୂର ହେବ? ମଳ ଦୋଷ ନା ଏଇ ଯେଉଁ କର୍ମ ନା ନିଷ୍କାମ କର୍ମ କରିବା ପାଇଁ ପଡ଼ିବ। ଆକୁ ଯେଉଁ ଯେଉଁ କର୍ମ ଆମେ କରୁଛୁ ଏତେ କାମନା ଜଡ଼ିତ ହେଇକରି କର୍ମ କରିବାନି, ଏବଂ ଭଗବାନଙ୍କ ଅର୍ଚ୍ଚନ କରିବା, ନିଜ ହାତରେ ଭଗବାନଙ୍କ ଅର୍ଚ୍ଚା ବିଗ୍ରହକୁ ଅର୍ଚ୍ଚନ କରିବା ପାଇଁ ପଡ଼ିବ। ଦୈନନ୍ଦିନ ଚନ୍ଦନ ଟିକେ ଘୋରି ଭଗବାନଙ୍କୁ ଦେବା, ଫୁଲ ଟିକେ ନିଜ ହାତରେ ଚଢ଼େଇବା, ଭଗବାନ ଟିକେ ସ୍ନାନ କରିଦେବା, ଏସବୁ କରିବା ଦ୍ୱାରା ମଳ ଦୋଷ ଯିବ। କାରଣ ଜନ୍ମ ଜନ୍ମାନ୍ତର ହେଲାଣି, ଦୁନିଆ କୁକର୍ମ କରି କରି ସବୁ ଗଦା ଗଦା ଆମ ଭିତରେ ବସିକିରି ରହିଛି। ଭଗବାନଙ୍କର ସେବା କରିବା ଫଳରେ ମଳ ଦୋଷ ଟିକେ ଯିବ। ଦ୍ୱିତୀୟ ହେଲା ବିକ୍ଷେପ ଦୋଷ। ବିକ୍ଷେପ କ'ଣ ନା ଅସ୍ଥିରତା। ସବୁ କର୍ମରେ ଅସ୍ଥିରତା। ଯେଉଁ କର୍ମ କରିବେ ଦେଖିବେ କେବେ ମୁଣ୍ଡ ସ୍ଥିର ହେଉନାହିଁ। ବିକ୍ଷେପ ଦୋଷ କିପରି ଦୂର ହେବ ନା ଭଗବାନ କହୁଛନ୍ତି ସତ୍ସଙ୍ଗ ଶ୍ରବଣ ଦ୍ୱାରା, ବାର ବାର ଭଗବାନଙ୍କ ପବିତ୍ର କଥା ଶୁଣିବା ଦ୍ୱାରା ବାଚଳାମି ନଷ୍ଟ ହେବ, ପାଗଳାମି। ଆଜି ଏଟା କରିବି, କାଲି ସେଟା କରିବି, ପରଦିନ ଏଟା କରିବି, ଅମକ ଅବତାର ହେବି, ସମକ ଅବତାର ହେବି, ସଫା ସରଳତା ଗଲା ଆଉ ନିରାଡମ୍ବର ଗଲା। ଭଗବାନ ଅର୍ଜୁନ କହୁଛନ୍ତି ତିନୋଟି ଜିନିଷ ଭକ୍ତକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଡ଼ମ୍ବର ଦେଖେଇ ଭକ୍ତ ହୁଅ, ଯେତେ ଯାହା ଥାଉ ତମର, କୋଟି କୋଟି କରୋଡ଼ପତି ହେଇଥାଅ, ଚେୟାର ନା କାହିଁ ଚେୟାର ରଖିନ, ଆମେ କ'ଣ ସମସ୍ତେ ଥରେ ବସିଛନ୍ତି ଆମେ ବସିବୁ ନା, ଯାହା ତା ସେ ଶ୍ରଦ୍ଧାରେ ବସ।
ଏଇ ସାତୋଟି ବସ୍ତୁକୁ ତ୍ୟାଗ କରିବା ପାଇଁ ପଡ଼ିବ। କଲେ ଆମେ କ'ଣ ହବ ନା ଭୟମୁକ୍ତ ହବା। ଆଉ ଭୟଯୁକ୍ତ କେତେବେଳେ ହବା ନା ଭୋଗେ ରୋଗ ଭୟଂ। ଯେଉଁମାନେ ବେଶୀ ଉପଭୋଗ କରନ୍ତି ସେମାନଙ୍କର କ'ଣ ଭୟ ରହିବ କୁହନ୍ତୁ? ରୋଗ ଭୟ। ଧର ଆମେ ବାହାଘରିଆ ଯାଇଥିବା, ବଟିକା ପକେଟରେ ପୂରେଇକିରି ନେଇକିରି କିଛି ଲୋକ ଯାଆନ୍ତିନି, ସାଙ୍ଗେ ସାଙ୍ଗେ ପେଟ ଖୁଡ଼ଖୁଡ଼ ହବ, ଏତିକି ବାଟ ଖାଇବା। ଭୋଗେ ରୋଗ ଭୟମ, ଯେତେ ଉପଭୋଗ କରିବା ସେତେ ରୋଗର ଭୟ ରହିବ। ଯେତେ ଭୋଗ କମେଇଦେବା ରୋଗ ବି କମିଯିବ। ହେଲା କୂଳେ ଚ୍ୟୁତି ଭୟଂ, ଆମ କୂଳ ନା ଶ୍ରେଷ୍ଠ କୂଳ। ଯଦି ପୁଅ ଝିଅ ଗୁଡ଼ା କେଉଁଠି କ'ଣ କରିଦେଲେ ସରିଗଲା, ଆଉ ଆମେ ଆଉ ବଞ୍ଚିବାନି, ଆମ କୂଳ ଚାଲିଗଲା, ଆମେ ବିଷ ପିଇଦେବା, ମରିଯିବା। କୂଳେ ଚ୍ୟୁତି ଭୟମ୍, ବିତେ ନୃପାଳ ଭୟମ୍। ଅଧିକା ଟଙ୍କା ସଞ୍ଚୟ କରିଛ, CBI ED ଲାଗିବେ, ଏଇ ଘୋଷଣା ହେଇକିରି କେତେଟା ଯାଉଛନ୍ତି। କାରଣ କ'ଣ? କେବଳ ଅମାନୁଷିକ ଭାବରେ ଅର୍ଜନ କରିଥିବା ଅର୍ଥ ପାଇଁ ଏଇଖିଣା ଘୋଷଣା ହେବେ ନା ନାହିଁ? ବଳେ ରିପୁ ଭୟଂ, ଆଉ ରୂପେ ଜରା ଭୟମ୍। ଭଲକିରି ଆମେ ଧର ମୁହଁରେ ପୁରା ମାରିମୁରି ଆସୁଛୁ, ଧର ବୟସ କେତେ 50-55 ଉପରକୁ ଗଲା, ଦିନେ ଦେଖିଲା ବେଳକୁ ଏମିତି ନାକ ଏମିତି ହେଇଯାଇଛି। ତାପରେ ଆମେ କ'ଣ କରିବା? କାନ୍ଦିଆ ଲୋକ ଆରମ୍ଭ କରନ୍ତିନି, କ'ଣ ହେଲାଣି ମୋ ମୁହଁରେ ଏମିତି ସବୁ ଏମିତି ହେଇଗଲା ସେମିତି ହେଇଗଲା। ଭଗବାନ କହୁଛନ୍ତି ଯେଉଁମାନେ ରୂପକୁ ସଜାଡ଼ନ୍ତି ତାଙ୍କୁ ଜରାର ଭୟ ଥାଏ, ମୁଁ ବୁଢ଼ା ନ ହୁଏ। ରୂପେ ଜରା ଭୟମ୍, ଶାସ୍ତ୍ରେ ବାଦ ଭୟମ୍। ଯଦି ଅତି ଶାସ୍ତ୍ର ଆପଣ ପଢ଼ିଛନ୍ତି, ତା ଭିତରେ ଆପଣଙ୍କ ସହିତ ସଂଘର୍ଷ କରିବା ପାଇଁ ଲୋକ ପଳେଇ ଆସିବେ। ଆପଣ ଗଧର 6ଟା ଗୋଡ଼ କହିବେ, ସେ କହିବେ ନାଇଁ 4ଟା ଗୋଡ଼ ଲାଗିବ ଯୁକ୍ତି। ଆଉ ଶାସ୍ତ୍ର ବଳରେ ଆପଣ ଗଧର 6ଟା ଗୋଡ଼ ବି ପ୍ରମାଣ କରିଦେଇ ପାରିବେ। ଅଛି ନାହିଁ ସବୁ ପ୍ରମାଣ କରିବା ପାଇଁ? ତାକୁ କ'ଣ କହିବେ? ଶାସ୍ତ୍ର ସେ ହେଉଛି ଅଶାସ୍ତ୍ର। 6ଟା ଗୋଡ଼ କେମିତି ହେବ? ନାଙ୍ଗୁଡ଼ ଗୋଟାଏ ଗୋଡ଼, ହାକୁଡ଼ ଗୋଟେ ଗୋଡ଼, ଯଦି ଷଣ୍ଢ ହେଇଥିବ ତା ପଛପଟେ ଗୋଟେ ଗୋଡ଼ ଥିବ, ହେଇ ଦେଖେ ଷଣ୍ଢର 6ଟା ଗୋଡ଼, 5 ଗୋଡ଼ିଆ ଗୋଡ଼ ଦେଖନ୍ତୁ। ତେଣୁ ଶାସ୍ତ୍ରେ ଯେ ଶାସ୍ତ୍ର ଅଧିକା ଜାଣିବ ତାର ବାଦ ଭୟମ। ଆଉ ଗୁଣେ ଖଳ ଭୟମ, ଯେତେ ଆପଣ ସୁଗୁଣର ହେଇଥିବେ, ଖଳ ଲୋକମାନେ କ'ଣ କରିବେ? ଆପଣଙ୍କ ଗୁଣକୁ ନିଶ୍ଚିନ୍ତ କ୍ରିଟିସାଇଜ କରିବେ। ଖଳେ ଗୁଣ ଭୟମ, କାୟେ କୃତାନ୍ତ ଭୟଂ। ଯେଉଁମାନଙ୍କର ଜୀବନ ଅଛି ମରଣକୁ ନିଶ୍ଚିନ୍ତ ତ ଭୟ ରହିବ। ଭଗବାନ କହିଲେ ଏସବୁ ଭୟକୁ ତ୍ୟାଗ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ରୂପରେ ମୋର ଶରଣକୁ ଆସିବା ପାଇଁ ପଡ଼ିବ। ଯେ ଭଗବାନଙ୍କ ଶରଣରେ ଆସିଯାଏ ତାର ଏ ଭୟ ସବୁ ରହିବ ନାହିଁ। କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଗୋବିନ୍ଦ ଗୋବିନ୍ଦ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତେ। ଗୋବିନ୍ଦ ଗୋବିନ୍ଦ। ବୋଲନ୍ଦେ କବାର ହରି ହରି ବୋଲ। କହିଲେ ସବୁ ଭୟକୁ ଉଦ୍ଧାର ପାଇବା ପାଇଁ ହେଲେ ଉତ୍ତମ ସଙ୍ଗ କରିବା ପାଇଁ ପଡ଼ିବ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସୁ କାନ୍ତି ଯଦୁପତି। ହୀନ କର୍ମ ତ ଭୟର କାରଣ। ହୀନ କର୍ମ ହେଲା ଭୟର କାରଣ।
ଆପଣ ଭଲ କାମ କରି ମୃତ୍ୟୁ ହେଇଯାଉ, କିଛି ଯାଏ ଆସେ ନାହିଁ। ଭଲ କର୍ମ କରୁଥିବା ଲୋକ ମୃତ୍ୟୁର ଭୟ ରଖେନି। କାରଣ ଏଇ ଯେ ଯେଉଁ କଥା ଗୁଡ଼ାକ କୁହାହେଲା, ଏଇଗୁଡ଼ାକ ତ ଯିଏ ଆକୁ ସାର ବୋଲି ଭାବିଲା, ଯଦି ଭାବିବେ ମୋ ରୂପଟା ମୋ ଯୌବନଟା ସ୍ଥିର, ତାହେଲେ ତ ବୃଦ୍ଧ ସମୟ ଆସିଲେ କାନ୍ଦିବା ପାଇଁ ପଡ଼ିବ ତାକୁ। ପୁଳାଏ ଟଙ୍କା ଚୋରି ଚାରି କରି ରଖିଛି, ଇଡି ସିବିଆଇ ତ ଲାଗିବେ, ବିତେ ନୃପ ଭୟମ, ଭୟ ରହିବ, ଘୋଷାଡ଼ିବେ। ଗୁଣ ଲୋକଙ୍କ ଆଗରେ ମୁଁ ବହୁତ ଗୁଣବାନ ଲୋକ ଭାରି କହୁଛି, ତା ବିଷୟରେ ଖଳ ଲାଗିଯିବେ। ବଳ ଦେଖେ ଅନ୍ୟକୁ ମାରିବ, ଶତ୍ରୁ ପ୍ରବଳ ଲାଗିବେ, କହିବେ ତାକୁ ମିଶିକିରି ମାରିବା ହଉନି। ତାହେଲେ ସବୁ ଶାସ୍ତ୍ର କ'ଣ କହୁଛନ୍ତି ଏ ଭୟରୁ ଉଦ୍ଧାର ହେବା ପାଇଁ? କହିଲେ ସଂସାରରେ ସର୍ବ ବସ୍ତୁ ଭୟାବହଂ, ସବୁ ବସ୍ତୁ ଭିତରେ ଭୟ ପୂରିକିରି ରହିଛି, କେଉଁ ବସ୍ତୁ ଭିତରେ ନିର୍ଭୟତା? ତାହେଲେ ନିର୍ଭୟ କିପରି ହେବା? ଭୁବି ନୃଣାଂ ବୈରାଗ୍ୟମେକା ଭୟଂ, ଭୟ ପୂର୍ବରୁ ତାର ଯେଉଁ ଆକାଂକ୍ଷାଟା ଆମ ମନରେ ଅଛି ତ୍ୟାଗ କରିଦେଲେ ନିର୍ଭୟ ହେଇଯିବା। ତ୍ୟାଗ କରିଦେଲେ ନିର୍ଭୟ ହେଇଯିବା। ଆମେ ଜାଣୁଛେ ଲୋକଙ୍କୁ ବଡ଼ ପାଟି କରି କହିବା ଦ୍ୱାରା ଲୋକମାନେ ଆମକୁ ଅସୁଖୀ ହେଉଛନ୍ତି, ନିନ୍ଦା କରୁଛନ୍ତି, ପଛରେ ଗାଳୁଛନ୍ତି। ତେଣୁ ଆମେ ସେଟାକୁ ଜାଣିକିରି ହେଲେ ସେଭଳିଆ କର୍ମକୁ ତ୍ୟାଗ କରିଦେବା। ମୃତ୍ୟୁ ପୂର୍ବରୁ ଶରୀରର ଆଶାକୁ ତ୍ୟାଗ କରିଦେବା। ଯେଉଁମାନେ ସାଧୁ ସନ୍ଥ ମହାତ୍ମା, ସେମାନେ ଶରୀର ପ୍ରତି ଆସକ୍ତି ନଥାଏ, ଶରୀର ଈଶ୍ୱରଙ୍କ ଦାନ ବୋଲି ଭାବନ୍ତି। କାଲି ଆପଣଙ୍କୁ କହିଥିଲି ଶରୀର ହେଲା ଭଗବାନଙ୍କ ଦାନ, ଇଏ ହେଉଛି ଆପଣଙ୍କ ପାଇଁ ଭଡ଼ା ଘର, ଆପଣଙ୍କୁ ଦେଇଛନ୍ତି। ଆପଣ ଭାବୁଛନ୍ତି ନାଇଁ ସବୁଦିନେ ରହିବ। ଯିଏ ସବୁଦିନେ ଭାବି ଦେଇଛି ତାର ତ ଭୟ ଆସିବ। ଟିକେ ନାକରୁ ଶିଙ୍ଗାଣି ଗଡ଼ୁ ଗଡ଼ୁ ଗଲା, ଗଲା ମୋତେ କରୋନା ହେଲା, ମୁଁ ଆଉ ବଞ୍ଚିବିନି। ସାଧୁ ଲୋକ ସେମିତି ନୁହନ୍ତି। ସମୟ କାହିଁ ଶରୀର କଥା ଭାବିବା ପାଇଁ? ତା ଦେହରେ ଉଠିକିରି 100 ରୋଗ ଥାଉ ଶରୀରରେ, କର୍ତ୍ତବ୍ୟ କର୍ମକୁ ଈଶ୍ୱରର ପୂଜା ଭାବି ଉଠନ୍ତି, ଗାଧାନ୍ତି। 4ଟା ରାତିରେ ଉଠିବା କଥା, ଉଠିବି ସେ ଏମିତି ଦୌଡ଼ି ଦୌଡ଼ି ନ କରି ଘୁଷୁଡ଼ିକିରି ବି ସେ କରିବେ। ସେଇମାନେ ପ୍ରକୃତ ହେଉଛନ୍ତି ସାଧୁ ଆଉ ସନ୍ଥ ମହାତ୍ମା। ଭଗବାନ ଅର୍ଜୁନକୁ କହିଛନ୍ତି ଯୁଦ୍ଧ ଛାଡ଼ିଦେଲେ ମରିଯିବୁ। କେଉଁ ଯୁଦ୍ଧ? ଏ କଟା ହଣା କଟା ନା, ତତେ ପ୍ରକୃତି ଲାଗିଛି ଫୋପାଡ଼ି ଦେବ, ତତେ ଶିଖେଇବ ତୋ କାନରେ ରେ ସୁଗାର ହେଇଗଲାଣି, ବ୍ଲଡ଼ ପ୍ରେସର ବଢ଼ିଗଲାଣି, ମରିଯିବୁ ରେ, ଉଠୁନି, କାମ କରନି। ତାପରେ ଯେତିକି ମରିଥିବୁ ଏଗୁଡ଼ାକ ସବୁ ଭାବିଗଲା ଆହୁରି ମରିଯିବୁ। ଉଠିବା ପାଇଁ ପଡ଼ିବ। ଉଠେଇଲେ ମୁଣ୍ଡ ବୁଲୁଛି, ଧରିକିରି ବାଡ଼ି ଉଠୁ, କାନ୍ଥ ଧରି ଉଠୁ, କିଛି ବି କର। ବୀର ପରା ଯେମିତି ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ବାଜିଗଲା ପରେ ହାତ କଟିଗଲା, ଗୋଡ଼ କଟିଗଲା ପରେ ବି ଆଣ୍ଠେଇକିରି ପାଟିରେ ବମ୍କୁ ଛିଣ୍ଡେଇକିରି ଫୋପାଡ଼ି ଦେଉଛି ଯାଇକିରି। କାହିଁକି ନା ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ତା କର୍ମ କରିବ। ଭିତରେ ଯେଉଁ ଆସ୍ଥା ନାହିଁ, ସେ ଆସ୍ଥା ମହାନ ବ୍ୟକ୍ତିଙ୍କର ଶେଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। କାହିଁକି ହୁଏନି ନା ହୀନ ସଙ୍ଗରେ ହୀନ ଗତି, ହସି କହନ୍ତି ଯଦୁପତି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଯେଉଁମାନେ ଜୀବନରେ ସଦା ସର୍ବଦା ଭଲ କରି ଆସିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଭଲ କରିବେ। ଯେଉଁମାନେ ହୀନ ଲୋକ, ସେ ମୂଳରୁ ଖରାପ କରିଛନ୍ତି, ମଝିରେ କରିବେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କରିବେ, ଗଲା ପରେ ମାଡ଼ଗୋଳ ଲଗେଇ ଦେଇ ଚାଲିଯିବେ। ଆଜି ପର୍ଯ୍ୟନ୍ତ ଇଣ୍ଡିଆ, ପାକିସ୍ତାନ, ଚାଇନା ସବୁ ଲାଗିଛନ୍ତି କେତେଟା ଅଭାବାଙ୍କ ପାଇଁ ଲାଗୁଥିବେ, ଏମିତି କରିଦେଇ ଯାଇଛନ୍ତି, ସେ ଝଗଡ଼ା କେବେ ବି ପରିସମାପ୍ତି ହେବ ନାହିଁ। ସେଇପାଇଁ ଭଗବାନ କହିଛନ୍ତି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଅଛନ୍ତି ମହାନ ବ୍ୟକ୍ତି, ପୁରା ଉପୁଡ଼ି ଦେଇଛନ୍ତି, କଣ୍ଟାର ମୂଳକୁ ଉପାଡ଼ି ଦେଇକିରି ଫୋପାଡ଼ି ଦେଇ ଯାଇଛନ୍ତି, ଆଉ କଅଁଳିବ ନାହିଁ। ଦୁର୍ଗୁଣକୁ ସେଇଭଳିଆ ଭିତରୁ ସାଧୁମାନେ ଖୋଜି ଖୋଜି ତାଡ଼ି ଫୋପାଡ଼ି ଦିଅନ୍ତି। ଯେତେ କଷ୍ଟ ପଡ଼ୁ, ଯେତେ ମନ ଦୁଃଖ ହଉ, ଯେତେ କାନ୍ଦ ଲାଗୁ, ଦୁର୍ଗୁଣତାକୁ ଉପାଡ଼ି ଫୋପାଡ଼ି ଦିଅନ୍ତି। କାରଣ ଏହା ରହିଲେ ପୁଣି ଚେର ମଡ଼େଇକିରି କେନା କୁଆଁ ଧରି ଫଳ ହେବ, ପାପ ରୂପକ ଫଳ ହେବ। ତେଣୁ ପାପ ରୂପକ ଫଳକୁ ନ ଫଳେଇବା ପାଇଁ ସାଧୁମାନେ ଯେତେ କଷ୍ଟ ପଡ଼ିଲେ ବି ନିଜ ଜୀବନକୁ ପୁରା ନିଆଁରେ ବି ପକେଇ ଦିଅନ୍ତି। କେମିତି ନା ଦଗ୍ଦଂ ଦଗ୍ଦଂ ନ ତେଜ୍ୟତି ନ ପୁନଃ କାଞ୍ଚନଂ ଶୁଦ୍ଧ ଭାବମ୍। ସୁନାକୁ ନିଆଁରେ ଯେତେ ପକେଇଲେ ସେ ଖପରା ହେଇଯିବ ନାଇଁ, ଖପରା ହେଇଯିବ, ସେ ପୁରା ଅରିଜିନାଲ ସୁନା ହେଇଯିବ, ସବୁ ଖରାପ ଜିନିଷ ପଡ଼ିଯିବ ତା ଦେହରୁ। ଚନ୍ଦନକୁ ଯେତେ ପାଣି ପକେଇ ଦାନ୍ତରେ ଗିଡ଼େଇ ରିଗିଡ଼େଇ ଘଷିଲେ ଏଡ଼ିକିଟି ଥିବ, ଶେଷ ପର୍ଯ୍ୟନ୍ତ ସେଇ ଚନ୍ଦନ ହେଇକିରି ସେ ରହିବ। ହେଲା, ସେଇପାଇଁ ଶାସ୍ତ୍ର କହିଛି ପ୍ରାଣେ ବିପ୍ରାକୃତି ବିକୃତି ଜାୟତେ ନୋତ୍ତମାନମ। ଉତ୍ତମ ବ୍ୟକ୍ତିମାନେ ଯେତେ ଖରାପ ପରିସ୍ଥିତି ତାଙ୍କ ଜୀବନରେ ପଡ଼ୁ, ଯେତେ ଦୁଃଖମୟ ସମୟ ଆସୁ, ଯେତେ କ୍ଷତି ହଉ, ସେମାନେ ତାଙ୍କର ଭଲ କର୍ମ ଭଲ କଥାକୁ କେବେ ତ୍ୟାଗ କରନ୍ତି ନାହିଁ। କାହିଁକି ନା ଉତ୍ତମ ସଙ୍ଗରେ ସଙ୍ଗ ହେଇଛନ୍ତି।
ଉତ୍ତମ ସଙ୍ଗେ ସଙ୍ଗ ଯାର ସେ ଉତ୍ତମ। ହୀନ ସାଙ୍ଗରେ ଯେଉଁମାନେ ହେଇଛନ୍ତି, ଏ ତୋର ଏତେ ଲସ୍ ହେଇଗଲା, ଆଉ ମନ୍ଦିରକୁ ଯାଆନି, ଚାଲ ଛାଡ଼ ଛାଡ଼ ଛାଡ଼, ଫୋପାଡ଼ ତାକୁ, ଫୋପାଡ଼ୁ ଫୋପାଡ଼ ଫୋପାଡ଼, ଗଲା ସରିଲା, ନର୍କକୁ ଯିବ ନା ନାଇଁ? ତେଣୁ ହୀନ ସଙ୍ଗରେ ହୀନ ଗତି, ହସି କହନ୍ତି ଯଦୁପତି। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମ ହତ୍ୟା ପାପ। ଗୋବିନ୍ଦ ଭୁଜଳ ସ୍ତ୍ରୀ ଦ୍ରୁମ ମାନେ ଘେନିଲେ ବିଦ୍ୟମାନେ। ଗୋବିନ୍ଦ ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପ ନିସ୍ତରିବି। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି ହରେ କରିବେ। ଯେତେବେଳେ ଆମେ ଭଗବାନଙ୍କ ସମର୍ପିତ ହେଇଗଲେ, ପାପ ପୁଣ୍ୟର ଭାବନା ଆଉ କାହିଁ ରହିବ? ଇନ୍ଦ୍ର ମନରେ ପୁଣି ଭୟ ଆସିଲା। ଭୟ ଆସିବାର କାରଣ କର୍ତ୍ତାହମିତି ମନ୍ୟତେ। ଆମେ ଭାବୁ ଆମ ସଂସାର, ଆମ ଘର, ଆମ ପୁଅ, ଆମ ଘର ସବୁ। କିନ୍ତୁ ଆମର ଯେତେବେଳେ କାମ ହେଇଯାଏ ସେତେବେଳେ ଭୟଗ୍ରସ୍ତ ହେଇ କାନ୍ଦିବାକୁ ଲାଗୁ। ଯଦି ତୁମର ସବୁ, ତୁମେ କାହିଁ ସଜାଡ଼ି ଦେଲନି? ସେତେବେଳେ କହେ ନା ନା ଆମେ ପାରିଲୁନି। କାହିଁ ପାରିଲନି? ମୁଁ ବଞ୍ଚେଇ ପାରିଲିନି ମୋ ବାପାକୁ, ମୋ ମଉସାକୁ ବଞ୍ଚେଇ ପାରିଲିନି, ଏମିତି କରିପାରିଲିନି। ଆରେ କାହିଁ ତୋର ତ ପୁଣି ବଞ୍ଚେଇଲି ପାରିଲୁନି? ହଁ, କାହିଁକି ବଞ୍ଚେଇଲୁନି? ତୋର ନୁହଁ, ତୁ ତୋର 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 କହୁଥିଲୁ। ସାଧୁମାନେ ଜାଣିଥାନ୍ତି ଆମର ନୁହଁ, ଆମକୁ ଯେତିକି କର୍ତ୍ତବ୍ୟ ଅଛି କରିବା ପାଇଁ ପଡ଼ିବ। ସାଧୁ କର୍ତ୍ତବ୍ୟ କରେ, କିନ୍ତୁ ଅସାଧୁ କ'ଣ ହୁଏ? ଖାଲି ହାଉଳି ଖାଇ ଖାଇ ମରିଯାଏ। ବାପା ବଞ୍ଚିଥିଲା ବେଳେ ପାଣି ଟିକେ ଔଷଧ ଟିକେ ଦେବନି, ବାପା ମରିଗଲା ପରେ ମୁଣ୍ଡ ବାଡ଼େଇ କାନ୍ଦି ବାପା ଚାଲିଗଲେ। ଏ ଯେଉଁ ହତଭାଗାର କାମ। ଭଲ ଥିଲାବେଳେ ଭଗବାନଙ୍କୁ ଦାନ କରିବନି, ଯେମିତି ବେମାର ହେଇଯିବ ଗଲା କାନ୍ଦିଲା, ଭଗବାନ ମୋତେ ଭଲ କରିଦେ, ସବୁ ଉଖାଡ଼ି ପକେଇବି। ନା ନାଇଁ, କିଛି କରିପାରିବନି। ତେଣୁ ଭଗବାନ ଏଠି ଇନ୍ଦ୍ର ଭୟ କରିବାର କାରଣ ନା ମନ ଭିତରେ ପୁଳାଇ ପାପ ରଖିଛି। ମନେ ପଡ଼ୁଛି ଯେତେବେଳେ ବିଶ୍ୱରୂପକୁ ମାଇଲି, ବିଶ୍ୱରୂପକୁ କାହିଁକି ମାରିଥିଲୁ? ଛୋଟିଆ କାମ ପାଇଁ ଗୋଟେ ବ୍ରାହ୍ମଣ ବଧ କରିଦେଲା। ସେ କାମଟି କ'ଣ ଥିଲା ଦେଖନ୍ତୁ, ଛୋଟିଆ ଭୁଲରୁ କେତେ ବଡ଼ ଭୁଲ ସେ କଲା। ପ୍ରଥମେ ଇନ୍ଦ୍ର କ'ଣ କଲେ ନା, ବୃହସ୍ପତି ଗୁରୁଦେବ ଆସିଛନ୍ତି ନା, ଗୁରୁଦେବଙ୍କୁ ଦେଖି ପ୍ରଣାମ କଲାନି, ଗୁରୁଦେବଙ୍କୁ ଅବମାନନା କଲା। ଶେଷରେ ଗୁରୁଦେବ ଅସମ୍ମାନିତ ହେଇ ପଳେଇଗଲେ। ସ୍ୱର୍ଗରେ ଯେତେବେଳେ ଗୁରୁ ନ ରହିଲେ କ'ଣ ହେବ? ବିପଦଗାମୀ ଆଉ କିଏ ବତେଇବ? ସେଠୁ ଅସୁରମାନେ ଆସିଲେ, ବାଧ୍ୟ ହେଇ ବିଶ୍ୱରୂପକୁ ଗୁରୁ କଲେ। ବ୍ରାହ୍ମଣ ବିଶ୍ୱରୂପ ମନା କରୁଥିଲେ, ମୁଁ ଗୁରୁ ହେବିନି କି ଏ କଦଳୀ ଚାଉଳ ବାନ୍ଧିବି ନାହିଁ। ଜବରଦସ୍ତ ସାଧକ ଥିଲେ ସେ, ତାଙ୍କୁ ଡାକିକିରି ଆଣିଲା। ବିଶ୍ୱରୂପଙ୍କର ବାପା ଥିଲେ ତ୍ୱଷ୍ଟା, ମା ଥିଲେ ରାକ୍ଷସୀ, ବାପା ଥିଲେ ଦେବତା, ମା ଥିଲେ ଅସୁରୁଣୀ। ତେଣୁ ଯେହେତୁ ମାଆଙ୍କର ପୁଅ ସେ, ବେଳେବେଳେ ଯଜ୍ଞରେ ଦେବତାମାନଙ୍କୁ ଆହୁତି ଦଉ ଦଉ ଅସୁରମାନଙ୍କୁ ମଧ୍ୟ କିଛି ଆହୁତି ଦେଇ ଦିଅନ୍ତି। ଇନ୍ଦ୍ର ଦେହରେ ଗଲାନି, ତୁ ଆମ ପାର୍ଟିର ଲୋକ ସେ ପାର୍ଟିରେ ବଇଛୁ କହନ୍ତିନି ଲୋକ। ରାଗିକିରି କ'ଣ କଲେ? ମାରିଦେଲେ। ମାରିଦେଲେ ଯେ ପାପଟାକୁ ଭୋଗିବା ପାଇଁ ପଡ଼ିବ। ଯେହେତୁ ଆମେ ଯେଉଁ କର୍ମ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯେଉଁ କର୍ମ ଈଶ୍ୱରଙ୍କ ପାଇଁ ଆମେ କରୁଛୁ, ଦରି ପକେଇଲେ ପୂଜା କଲେ, ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ ଲୋକ କ'ଣ କରୁଛନ୍ତି, ବେଶ କରୁ କରୁ ଜଗନ୍ନାଥଙ୍କ ଦେହରେ ଗୋଡ଼ ବାଜୁନି, 100 ଥର ବାଜୁଥିବ, ସିଂହାସନ ଉପରେ ଚଢ଼ୁଛନ୍ତି, ସେମାନଙ୍କୁ ପାପ ଲାଗିବ ନାହିଁ, କାରଣ ଭଗବାନଙ୍କ ସେବାରେ ସେମାନେ ଅଛନ୍ତି। ପାପ କେତେବେଳେ ଲାଗିବ ନା, ଆମେ ଯେତେବେଳେ ଆମକୁ ସ୍ୱତନ୍ତ୍ର ଭାବିଦେବା ନା ପାଣିଟାରେ ହାତ ବାଜିଗଲା କ'ଣ କରିବି, ମନରେ ବି ପାପ ଅଛି ନା। ଆରେ ସେବା କଲାବେଳେ ସବୁ ହେବ। ଦୀପଟା ଲିଭିଗଲା ନା ଲାଗୁ ଲାଗୁ ପଚରା ହେବ, ଦୀପଟା କାହାର? ନା ମୋ ଦୀପ ଗଲା, ତୋ ଦୀପ ନିଆଁ ତୁ ତିଆରି କରିଥିଲୁ, କଲୁ ଟିକେ ନିଆଁ ଦେଖିବା ହାତରେ ତିଆରି, ଘିଅଟା ତିଆରି କଲୁ, ଗାଈ ତିଆରି କଲୁ, ସବୁ ତ ତାର। ଲିଭିଗଲା, ଲିଭେଇଲା ସେ, ଜଳେଇବା ବାଲା ସିଏ। ତୋ ମନରେ କାହିଁକି ପାପ ଆସୁଛି? ପାପ ଆସିବାର କାରଣ ତୁ ନିଜକୁ କର୍ତ୍ତା ବୋଲି ଭାବୁଛୁ, ମୋ ଦୀପ ଲିଭିଗଲା, ମୁଁ ମରିଯିବି, ଆରେ କିଏ ବଞ୍ଚିବ ଏଇଠି? ମୂର୍ଖ କଥା ନୁହେଁ। ଇନ୍ଦ୍ର ଏବେ ସେଇ କଥା ନିଜକୁ କର୍ତ୍ତା ବୋଲି ଭାବିଲା, କହିଲା ମୁଁ ମାରି ଦେଇଥିଲି ବିଶ୍ୱରୂପକୁ। ଆରେ ତୁ ମାରିଲୁ, ପାପ ଭୋଗିଲୁ। କହିଲେ ମୁଁ ଏବେ ମାରିବିନି ବୃତାସୁରକୁ, ତୁ ମାରିବୁ? ଅର୍ଜୁନ ଯେମିତି କହୁଥିଲା ମୋ ଭାଇ ମୁଁ ବନ୍ଧୁଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବିନି। ଭଗବାନ ତାପରେ କ'ଣ କହିଲେ? କହିଲେ ତୋ ଭାଇ ଦେଖ ଦେଖ ଏଗୁଡ଼ା ସବୁ ମରିଛନ୍ତି, ତୁ ନ ମାରିଲେ ବି ଆପେ ଆପେ ମରିଯିବେ, ମରି ଯାଇଛନ୍ତି। ତତେ ଭଗବାନଙ୍କ କର୍ମ ଭାବିକିରି କର। ଯେଉଁମାନେ ଭଗବାନଙ୍କ କର୍ମ ଭାବି ଜଗତରେ କର୍ମ କରନ୍ତି, ଭୁଲ ଟିକେ ସେ କାହିଁ ବିଚାର କରିବେ? ଆରେ କର୍ମ କରୁ କରୁ ତ ଭୁଲ ହେବ, ଠିକ୍ ବି ହେବ। ଆପଣ ସିନା ଭୁଲରେ ଲୋକ ନେଇ ଆଉ ଟିକେ ତୁମର ଭୁଲ ହେଲା ତୁ କରିଦେଉନୁ, ତୁ ତ କରିବୁନି, ସେ କଲା ଭୁଲ ହେଲା, ଅସୁବିଧା କ'ଣ ଅଛି? ଭୁଲ ହଉ ଠିକ୍ ହଉ, ଭଗବାନଙ୍କ କର୍ମ ହଉ। ଭଗବାନଙ୍କ କର୍ମ ହେଇଗଲା ପରେ ଭଗବାନ ଆଉ ଟିକେ ଭୁଲକୁ ସୁଧାରି ଦେବେନି? ନିଶ୍ଚିନ୍ତ ସୁଧାରି ଦେବେ। ଯଦି ଆମେ ନ କରିକିରି ଘରେ ରହିଯିବା, ସୁଧାରିବେ ଭଗବାନ? ଇନ୍ଦ୍ର ଏବେ ଚିନ୍ତାରେ ପଡ଼ିଲା, ବୃତାସୁରକୁ ମାରିବି ନାହିଁ। ଭଗବାନ ଅସ୍ତ୍ର ଦେଲେଣି, ଦଧିଚି ମୁନି ଅସ୍ତ୍ର ଦେଇଛନ୍ତି, ଭଗବାନ ଅସ୍ତ୍ର ଭିତରେ ପଶିଲେଣି, ଭଗବାନ ଥାଇକିରି ବି କାନ୍ଦୁଛି। ଆମେ ସେଇଭଳି ଚାରି ପାଠ ପଢ଼ି ସାରି ଶୁଆ ବିଲେଇ ଦେଖିଲେ ଅଚାପ। ଆମେ ଭାଗବତ ଶୁଣୁଛନ୍ତି, ସବୁ କରୁଛନ୍ତି, ପୁଣି 15 ଦିନ ପରେ ଆସିବେ, ନନା ଆମର ପଇସାଟା ଚୋରି ହେଲା, କ'ଣ ମୋ ଭାଗ୍ୟ ଖରାପ, ଟିକେ ହାତ ଦେଖିଲ। ସବୁ କର୍ମର ସଂଯୁକ୍ତ ହେଇକିରି ଆମେ ଆସିଛେ। ଯେଉଁ କର୍ମ ଯେତେବେଳେ ଯେତେବେଳେ ଯାହା ଘଟିବାର ଅଛି ଘଟିବ, ଏବଂ ତାକୁ ଘଟିବାକୁ ଦିଅ। ଭଗବାନଙ୍କ ମଙ୍ଗଳମୟ ଇଚ୍ଛାର ପୂର୍ଣ୍ଣ ହଉ ଏବଂ ତମ ଭିତରେ ସାହସ ସଞ୍ଚୟ କରି ତାର ସାମ୍ନା ହେବା ଶିଖ। ଏ ହେଉଛି ଭଗବାନଙ୍କର ବାଣୀ। ବିପଦ ତୁମକୁ ମାଟି ବସି ମାରିଦବ। ବୋଲାନ୍ଦ କନ୍ଦ ଭଗବାନ କି। ଏକଥା ଇନ୍ଦ୍ର କହିଲେ, କେମନ୍ତେ ପାପୁ ନିସ୍ତରିବି। ତାପରେ ଇନ୍ଦ୍ରକୁ କିଏ ସେ କହିଥିବେ ନା ଋଷିଗଣମାନେ ଇନ୍ଦ୍ରକୁ ନ୍ୟାୟ ଦେବେ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆମେ ଆଜି ପଢ଼ୁଥିଲେ ଭୟ। ଭୟ କାହିଁକି ସୃଷ୍ଟି ହୁଏ ମଣିଷ ମନରେ ନା ଏଇ କାରଣରୁ, ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲି ଭାବି ଦେଇଥାଉ, ଆମର ବୋଲି ଭାବି ଦେଇଥାଉ, ଆମର ନଷ୍ଟ ହେଇଯିବ ବୋଲି ଆମେ ଭାବୁ, କିନ୍ତୁ ଆମର କ'ଣ ଅଛି ଯେ ନଷ୍ଟ ହେବ? ଆମେ ଆସିଲା ବେଳେ କ'ଣ ଆଣିଥିଲେ, ଗଲାବେଳେ କ'ଣ ନେଇକିରି ଯିବା, ନା କେଉଁଟାକୁ ରଖିପାରିବା ନା କେଉଁଟାକୁ ଛାଡ଼ିପାରିବା କୁହନ୍ତୁ। ଆମେ କହୁଛୁ ଛାଡ଼ିଦେବା, କୁଆଡ଼େ ଛାଡ଼ିବୁ? ଏ ପୃଥିବୀ ଭିତରେ ସେ ଲୋକଟା ରହିବ ନା, ଛାଡ଼ିଲୁ କୁଆଡ଼େ? ଭଗବାନ କହୁଛନ୍ତି ଧରିବାର ନାହିଁ କି ଛାଡ଼ିବାର ନାହିଁ, ଯେତିକି ସମୟ ଯାହା ଅଛି ତା ଈଶ୍ୱରର ଭାବିଦେଲେ ସରିଗଲା ସବୁ। ବୋଲାନ୍ଦ ଏକବାର ହରି ବୋଲ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ କୃପା ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନ ଯେବେ କୃପାରେ କୃପଣ ହେବ, ଦୀନବନ୍ଧୁ କୃପା ହେ ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା। ବିପଦ ନାଶନ ବାନା ବିପଦକୁ ବଜ୍ର ସେନା, ବିପଦ ନାଶନ ବାନା ଉଡ଼ାଇଛ ହେ ଇନ୍ଦିରା ଧବ, ଉଡ଼ାଇଛ ହେ ଇନ୍ଦିରା। ବିପଦରେ କେ କାହିଁକି ଶରଣ ଯିବ, ବିପଦରେ କେ କାହିଁକି ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ କର୍ମକୁ ଆଦରିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା ହେ ଦୀନ।
ଥାଉ ଗଙ୍ଗା କୂଳେ ତୃଷା ତଟି ତୃଷା ଜଳେ, ଥାଉ ଥାଉ ଗଙ୍ଗା କୂଳେ ତୃଷା ତଟି ତୃଷା ଜଳେ, ପୟ ବିନା ପ୍ରାଣ ହରାଇବ, ପୟ ବିନା ପ୍ରାଣ ହରା, ତୁମେ ବୁଝ ନିନ୍ଦା ଲାଜ କାହାକୁ ହେବ, ତୁମେ ବୁଝ ନିନ୍ଦା ଲାଜ କାହାକୁ ହେବ। କଳ୍ପ ବୃକ୍ଷ ହୋଇ ଯେବେ, କଳ୍ପ ବୃକ୍ଷ ହୋଇ ଯେବେ, କଳ୍ପ ବୃକ୍ଷ ହୋଇ ଯେବେ, କର୍ମକୁ ନ ଫଳିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ହେ ଦୀନବନ୍ଧୁ। ହେ ପ୍ରଭୁ କରୁଣା ରାଶି ଭବ ଜଳେ ଗଲି ଭାସି, ହେ ପ୍ରଭୁ କରୁଣା ପଛେ ଥାଇ ନବ କି କରିବ, ପଛେ ଥାଇ ନବ କି ଚକ୍ରଧର ଚକ୍ର କିମ୍ବା କରେ ରହିବ, ଚକ୍ରଧର ଚକ୍ର କିମ୍ବା ଚକ୍ର ହେଲା ଧାର ବୋଲି, ଚକ୍ର ହେଲା ଧାର ବୋଲି, ଚକ୍ର ହେଲା ବଜିଣ ଯିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ହେ ଦୀନବନ୍ଧୁ। ଶୁଣ ବାନ ଶୁଣ ବାରେ ଜଣାଉଛି ଶ୍ରୀ ଛାମୁରେ, ଶୁଣ କିଞ୍ଚିତରେ ଦୟା ତ ହୋଇବ, କିଞ୍ଚିତରେ ଦୟା ତ ହୋ, ବୋଲେ ବଳଭଦ୍ର ଯା ବିଚାର ଯାଦବ, ବୋଲେ ବଳଭଦ୍ର ଯା ବିଚାର ଯାଦବ। ଶିରୀଷ ଫୁଲରେ ଦେବେ, ଶିରୀଷ ଫୁଲରେ ଦେବେ, କୁଳିଶ ବରସାଏବ। ଦୀନବନ୍ଧୁ କୃପା ମୋ ବନ୍ଧୁ କେ ବୋଲାଇ, ହେ ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ। ବୋଲନ୍ତୁ ଏକ ବାର ହରି ହରି ବୋଲ। କହିଲେ ଶିରୀଷ ଫୁଲରେ ଯେବେ କୁଳିଶ ବରଷା ହବ, ଶିରୀଷ ଫୁଲ ତ ଟିକେ କାକର ପଡ଼ିଲେ ନଷ୍ଟ ହେଇଯିବ, ତାକୁ ମାରିବା ପାଇଁ ଏଡ଼େ ଏଡ଼େ ବସ୍ତ୍ର ଚକ୍ର ଅସ୍ତ୍ର କାହିଁକି ଧରିଛ? ବର୍ତ୍ତମାନ ଆମର ତପସ୍ୟା ବିହୀନ ପାପି। ଯେଉଁ ଲୋକ ଯମକୁ ଆଣିକିରି ଖଟ ଗୋଡ଼ରେ ବାନ୍ଧିଲା, ସେ ତମ ଆମ ଭଳିଆ ଲୋକ? କହିଲା ଏଇଠି ବନ୍ଧା ହେଇତା, ଯିବୁନି, ଆଉ କାହାକୁ ମାରିବୁନି ଆମ ରାଜ୍ୟରେ। ବ୍ରହ୍ମାକୁ କହିଲା ଏଇଠି ଠିଆ ହେଇ 24 ଘଣ୍ଟା ବେଦ ପଢ଼ିବୁ, ତୋ କାମ ହେଲା ପଢ଼ିବୁ, ତୁ କ'ଣ ପଢ଼ିଦେଇ ପଳେଇ ଯାଉଛୁ? ଏଇଠି 24 ଘଣ୍ଟା ଠିଆ ହେଇକିରି ପଢ଼। ଇଏ ଛୋଟିଆ ଲୋକ ଇଏ? ଆରେ ଇଏ ଲୋକ ପାଇଁ ସିନା ସିଏ ଆସିବେ, ଇଏ ଆମ ପାଇଁ ଆସିବେ? ଆମେ କ'ଣ କରିଛେ? ଇଏ 2 ମିନିଟ୍ ବସୁ ବସୁ ଫୋନ୍ ଆଇଲାଣି, ମୁତ ମାଡ଼ିଲାଣି, ଢୋଳ ମାଡ଼ିଲାଣି, ଅଣ୍ଟା କ'ଣ ହେଇଗଲାଣି, ଆଉ ଜଣେ ଜଣେ ଏମିତି ପଡ଼ିଗଲାଣି। ହଁ, ଆଉ ଜଣେ ଜଣେ ଅଧା ନିଦ ଭାଙ୍ଗି ସାରିଲାଣି, ତାଙ୍କର ସ୍ୱପ୍ନ ଦେଖି ସାରିଲାଣି। ଜଣେ ପଚାରିଲେ କ'ଣ ଏମିତି ହେଉଛନ୍ତି? କହିଲେ ନନା ଗୋଟେ ସ୍ୱପ୍ନ ଦେଖୁଥିଲି। କ'ଣ ଦେଖୁଥିଲି ନା ମୁଁ ଯାଇଛି, ସେ ମୁଁ ଯାଇଛି ମାଛ ଝୋଳ ହେଇଛି ଖାଉଛି। ତା ଭିତରେ ଏତେ ଜିନିଷ ଦେଖି ସାରିଲାଣି। ହଁ, ଭଗବାନ କହିଲେ ଏମାନଙ୍କ ପାଇଁ ମୁଁ ଯିବି, ଏମାନଙ୍କୁ ତାର କେମିତି ମରା ହେବେ ଏମାନେ? ଭାଗବତରେ ଲେଖିଥିଲେ ଆପଣା ଦୋଷେ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। ଯେମିତି ବେମାର ହେଲେ ତାର ଉପଚାର ନ କଲେ ସିଧା ମରିବ। ଇଏ ଅଳ୍ପାୟୁଷ ପ୍ରାଣୀ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ନିଜ କର୍ମ ନିଜକୁ ମାରିଦବ। ଟାଣ କଣ୍ଟିନ୍ୟୁ ରାତି ଦିନ। ଯିଏ ଟାଣୁଛି ମୋତେ ଏମିତି ଲୁଚେଇ ଦେଉଛି, ନା ନା, ଆହୁରି ପଇସା ନାହିଁ ଯଦି ନେ, ଶୀଘ୍ର ଟାଣି ଉପରକୁ ଯା, ବଞ୍ଚିବା ଦରକାର ନାହିଁ, କାରଣ ତୁ ରହିଲେ ଆହୁରି 50 ଜଣ ପିଲା ତୋ ପାଇଁ ଖରାପ ହେବେ। ଆପଣା ଦୋଷେ ପ୍ରାଣୀ ମରେ, ନିଜ କର୍ମ ନିଜକୁ ମାରିଦବ। ସେ ଭଗବାନ ମାରିବାର ଆବଶ୍ୟକତା କ'ଣ ଅଛି? କାରଣ ଭଲ କର୍ମ ନୁହଁ ନା, ତପସ୍ୟା କରିକିରି ତୁମେ ପାପି ହୁଅ, ଭଗବାନ ଆସିବେ। ଭଗବାନ କହୁଛନ୍ତି ଗୋଟାଏ କରୋନା ପଠାଇଲେ 3 କୋଟି ସଫା, ଥଣ୍ଡା ରୋଗରେ କୋଟି କୋଟି ମରିଗଲେ। ଆଉ କେତେଟା ମରିନଥିଲେ ସେ ଦେଖିଲାଣି, ତାକୁ ହେଲାଣି, ସେ ମରିଗଲାଣି, ମୁଁ ବୋଧେ ମରିଯିବି, ସେ ମରିଗଲାଣି। ମୋତେ ଜଣେ ଲୋକ କହିଲା, ନନା ମୁଁ ଏଇ କରୋନା ଟାଇମ୍ରେ ଯିବି କେମିତି ଘରକୁ? ମୁଁ କହିଲି ଖାଲି କରୋନା ପୋଷ୍ଟରଟା ତ ଦୁଆର ମୁହଁରେ ମାରିଦେ, ଚାବି ପକାନା ପଳା, କେହି ତ ଘରକୁ ଯିବେ ନାହିଁ।
ଏଇଟା ତ ଗଲା ଗଲା, ଆଉ ଗୋଟେ ସେ ଯୋଉ ପ୍ରଥମ ବାହାରିଥିଲା ଛୁଇଁଲେ ମରିବେ, ଏବେ ସେ ଛୁଆ ମରା ଆସିବ, ଖାଲି ଛୁଇଁଲେ ସବୁ ପଡ଼ିଯିବେ।
ହଁ ହଁ ରେ ବାବୁ, ହଁ କିଛି କେହି ଛୁଇଁଲେ ମରିନା, କିଛି ନାହିଁ ଆଜ୍ଞା। ଇଏ ରୋଗ ଯେତିକି ଆପଣ ଦେଖିବେ ଭଲକିରି, ରୋଗ କ'ଣ ଏମିତି ଭଲ ହେଇଗଲା ଖାଲି ମୁହଁରେ ବାନ୍ଧୁ ବାନ୍ଧୁ ଭଲ ହେଇଗଲା? ସବୁ ଭଗବାନ ହେଉଛନ୍ତି ସେସବୁ ଅପୂର୍ବ ମାୟା, ସେ ଶୁଣି ଶୁଣି ମରିଗଲେ। ଯେଉଁ ଲୋକ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ମରିଗଲେ, ଠିକରେ ଯୋଗ ଫୋଗ କଲେ ଯେ ବଞ୍ଚିଗଲା, ଯିଏ ଡାକ୍ତରଖାନା ଗଲା ମଲା।
ଆମେ ବିନା ମାସ୍କ
ତେଣୁ ଭଗବାନ କହିଛନ୍ତି ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଦେଶରେ କଳିଯୁଗର ମଣିଷମାନେ ଛାଏଁ ଛାଏଁ ମରିଯିବେ, ତାଙ୍କୁ ମାରିବା ପାଇଁ ପଡ଼ିବନି। ଆଉ ଭଗବାନ କାହିଁକି ଆସିବେ? ଜଗନ୍ନାଥ ସେଇ ପାଇଁ କହିଲେ ମୋର ହାତ ଗୋଡ଼ରେ ଏଇଠି ଦରକାର ନାହିଁ, ମୁଁ ଟିକେ ଏଇଠି ରେଷ୍ଟ କରିଯାଉଛି, ଖାଲି କିନ୍ତୁ ଆଖିଟା ମୋର ଖୋଲା ଅଛି, ମୁଁ ସବୁ ହିସାବ କରୁଛି। କେତେ ସୁନା ମନ୍ଦିର ଭିତରୁ ନେଇଛ, କେତେ ଉଷୁନା ଅରୁଆ ଚାଉଳ ଖୋଉଛ, କେତେ ରୋଲ କରୁଛ କର, କେତେ ଜଗନ୍ନାଥକୁ ନେଇ ନାଚ କରୁଛ କର, ସବୁର ହିସାବ ଖାତାରେ ଲେଖା ଅଛି, ଦିନେ ନା ଦିନେ ତୁମକୁ ମିଳିଯିବ। ଯାହା କରୁଛ କରିଯାଅ, ଠାକୁରକୁ ଉଠା ପକା କରାଅ, ସିଏ ମନା କରୁନି, କାହିଁକିନା ତୁମ କର୍ମ ତୁମକୁ ହିଁ ମାରିବ। ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ବ୍ୟାଧିକି ଯଦି ନ ସଜଡ଼ା ଯାଏ ମରିବ, ଦୋଷକୁ ଯଦି ଦୂର ନ କରାଯାଏ ପ୍ରାଣୀକି ନଷ୍ଟ କରେ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର।
ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।